ନମସ୍କାର। ମଙ୍ଗଳବାର ସୂର୍ଯ୍ୟୋପରାଗ, ଶ୍ରୀମନ୍ଦିରରେ ସଅଳ ନୀତି, ସମସ୍ତ ଦେବଦେବୀ ପୀଠରେ ନୀତି ବନ୍ଦ। ତେବେ ବଡ଼ କଥା ହେଉଛି ଏହି ଦିନ ପାକ ବି ନିଷେଧ। ପରାଗ ସ୍ପର୍ଶ କରିବାର 12 ଘଣ୍ଟା ପୂର୍ବରୁ ସର୍ବମୋକ୍ଷ ପର୍ଯ୍ୟନ୍ତ ବନ୍ଦ ରହୁଛି ପାକ ନୀତି, ଆଉ ବନ୍ଦ ରହୁଛି ଖାଇବା ପିଇବା। ତେବେ ଏହାକୁ ନେଇ ରହିଛି ବିଭିନ୍ନ ଦ୍ୱନ୍ଦ୍ୱ, ସଂଶୟ, ବିତର୍କ ଆଉ ବିଶ୍ୱାସ। ଏସବୁକୁ ନେଇ ଦେଖିବା ଆଜିର ଆମର ବିଶେଷ ବିତର୍କ, ସୂର୍ଯ୍ୟୋପରାଗରେ ପାକ ନିଷେଧ କେତେ ଠିକ କେତେ ଭୁଲ। ଆସନ୍ତାକାଲି ସୂର୍ଯ୍ୟୋପରାଗ, ଏଥିପାଇଁ ଶ୍ରୀମନ୍ଦିରର ନୀତିକାନ୍ତିରେ କେତେକ ପରିବର୍ତ୍ତନ କରାଯାଇଛି। ସଅଳ ହେବ ନୀତିକାନ୍ତି, ଆଉ ଭୋର 4ଟା 55 ମିନିଟ୍ରେ ଭୋଗ ମଣ୍ଡପ ଉଠିବା ପରେ ଦର୍ଶନ କରିପାରିବେ ଭକ୍ତ। ରାତି 3ଟାରେ ସକାଳ ଧୂପ ପରେ ଭୋଗ ମଣ୍ଡପରେ ବାହାରିବ ମହାପ୍ରସାଦ। ରାତ୍ର 12ଟାରୁ ଦ୍ୱାରଫିଟାଠାରୁ ଆରମ୍ଭ କରି ଭୋର 4ଟା 55 ଭୋଗ ମଣ୍ଡପ ସରିବା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗିଛି। ନୀତି ସରିବା ପରେ ଗ୍ରହଣ ନୀତି ଆରମ୍ଭ ହେଲେ ଭକ୍ତ କରିବେ ଦର୍ଶନ। ତେବେ 25 ତାରିଖର ନୀତିକାନ୍ତି 24 ତାରିଖ ରାତିରୁ ଆରମ୍ଭ ହୋଇଯିବ, ଅର୍ଥାତ୍ ଆଜି ରାତି 12ଟାରେ ଦ୍ୱାରଫିଟା ନୀତି ହୋଇ 4ଟା 55 ମିନିଟ୍ ସୁଦ୍ଧା ପ୍ରଥମ ଭୋଗ ମଣ୍ଡପ ବଢି ନୀତି ଶେଷ ହେବା ସହ ଅବଢ଼ା ରୋଷେଇ ବି ସରିଯିବ। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ରାତି 12ଟାରେ ଦ୍ୱାରଫିଟା, ସାଢ଼େ 12ଟାରେ ମଙ୍ଗଳ ଆଳତୀ, 1:15 ମିନିଟ୍ରେ ଅବକାଶ ନୀତି, 1:40ରେ ସୂର୍ଯ୍ୟ ପୂଜା, ରାତି 2ଟାରେ ଦ୍ୱାରପାଳ ପୂଜା, 2:20ରେ ଗୋପାଳ ବଲ୍ଲଭ, ସାଢ଼େ 2ଟାରୁ 3:30 ଯାଏ ସକାଳ ଧୂପ ନୀତି ହେବ ଏବଂ 3:40ରେ ଭୋଗ ମଣ୍ଡପ ଉଠିବ। ଭୋର 4ଟାରେ ବାଳଧୂପ, 4:15ରେ ଅମାବାସ୍ୟା ଠାକୁର ଶ୍ରୀନାରାୟଣ ସାଗର ବିଜେ, 4:15ରୁ ଅମାବାସ୍ୟା ଠାକୁର ଶ୍ରୀନାରାୟଣଙ୍କ ସାଗର ବିଜେ ପରେ 4:15ରୁ 4:40 ପର୍ଯ୍ୟନ୍ତ ମଇଲମ ହେବ ବେଶ। ତାପରେ ଭୋର 4ଟା 55 ମିନିଟ୍ରେ ଭୋଗ ମଣ୍ଡପ ଶେଷ ହେବ। ତେବେ ସମସ୍ତ ନୀତିକାନ୍ତି ମଧ୍ୟ ସଅଳ କରାଯାଉଛି ଶ୍ରୀମନ୍ଦିରରେ ଏବଂ ଆସନ୍ତାକାଲି ଯଦି ଦେଖିବା ସବୁ ମନ୍ଦିର ଗୁଡ଼ିକରେ ମଧ୍ୟ ନୀତିକାନ୍ତି କୌଣସି ହେବ ନାହିଁ ଦିନ ବେଳା, କାରଣ ସୂର୍ଯ୍ୟ ପରାଗର ଯେଉଁ ସମୟ ରହିଛି ତାକୁ ଆଖି ଆଗରେ ରହି ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ଯଦି ସେସବୁକୁ ଦେଖିବା, ହୁଏତ ବିଜ୍ଞାନ ଏହାକୁ ବିଶ୍ୱାସ କରେ ନାହିଁ କି ହୁଏତ ହେତୁବାଦୀମାନଙ୍କର ଯଦି ମତ ନେବା, ସେମାନଙ୍କ ହିସାବରେ ଏସବୁ ହେଉଛନ୍ତି ଅନ୍ଧବିଶ୍ୱାସ, ଗୋଟେ ମନର ଧାରଣା। କିନ୍ତୁ ଯଦି ପାରମ୍ପରିକ କଥା ଦେଖିବା, ଯଦି ସଂସ୍କୃତି ପରମ୍ପରା ଆମର ଦେଖିବା, ସୂର୍ଯ୍ୟୋପରାଗ ହେଉ ଅବା ଗ୍ରହଣ ଲାଗୁ, ଅନେକ ଗୁଡ଼ିଏ ନୀତିକାନ୍ତି, ଅନେକ ଗୁଡ଼ିଏ ଯୋଉ ପରମ୍ପରାକୁ ବାଦ ଦିଆଯାଏ, ଅନେକ ଗୁଡ଼ିଏ ପ୍ରଥାକୁ ପାଳନ କରାଯାଏ ଏହି ସମୟରେ। ବିଶେଷ କରି ଯଦି ଦେଖିବା ସେ ସମୟରେ ପାକ ନିଷେଧ କରାଯାଇଥାଏ, ଅର୍ଥାତ୍ ସେ ସମୟରେ ଆମେ ଖାଇବା କଥା ନୁହେଁ। ଯଦିଓ ପରମ୍ପରା କହୁଛି, ସଂସ୍କୃତି କହୁଛି ଏବଂ ଯୋଉ ପରମ୍ପରା ସହିତ ଆମେ ଜଡ଼ିତ, ସେ ପରମ୍ପରା କହୁଛି ସେ ସମୟରେ ପାକ ନିଷେଧ ରହିବା କଥା। କିନ୍ତୁ ଯଦି ବିଜ୍ଞାନକୁ ଯିବା, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏଇଥିପାଇଁ କୁହାଯାଏ ଯେ ସେଇ ସମୟରେ ଖାଇବା କଥା ନୁହେଁ, କାରଣ ହୁଏତ ସେ ସମୟରେ ହଜମ ଏତେ ସହଜ ହେଇନଥାଏ। କିନ୍ତୁ ଯଦି ଅନେକଙ୍କ ମତ ଦେଖିବା, ଯୋଉମାନେ ଯୋଉ ହେତୁବାଦୀ ଅଛନ୍ତି, ଯୋଉମାନେ ବାସ୍ତବବାଦୀ ଅଛନ୍ତି, ସେମାନଙ୍କ ହୁଏତ ମତ କିଛି ଭିନ୍ନ ହେଇଥାଏ ଏହାକୁ ନେଇ। ତେବେ ଯୋଉ ପ୍ରଭାବ କଥା ଆମେ ଯଦି କହିବା ଏଇ ସୂର୍ଯ୍ୟୋପରାଗର, ମଙ୍ଗଳବାର ଦିନ କେତୁ ଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟୋପରାଗ, ଭୋର 4ଟା 57 ମିନିଟରୁ ପାକ ତ୍ୟାଗ ହେବ ଆସନ୍ତାକାଲି ଭୋର 4ଟା 57 ମିନିଟରୁ। ଅର୍ଥାତ୍ ଆମେ ଯଦି ଶ୍ରୀମନ୍ଦିରର ନୀତିକାନ୍ତି କହୁଛେ, ତାହେଲେ ଶ୍ରୀମନ୍ଦିରରେ 4ଟା 55 ସୁଦ୍ଧା ସମସ୍ତ ନୀତିକାନ୍ତି ଶେଷ ହୋଇଯିବ ଆମେ ଏବଂ 4ଟା 55 ମିନିଟ ଭିତରେ ହିଁ ପ୍ରଥମ ଭୋଗ ମଣ୍ଡପ ଶେଷ ହେବ। ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ହରିହର କାନୁନଗୋ ସଂସ୍କୃତି ଗବେଷକ ଅଛନ୍ତି ଏବଂ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ଉପନିର୍ଦ୍ଦେଶକ ପ୍ଲାନେଟୋରିୟମର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଅନ୍ୟାନ୍ୟ ପରବର୍ତ୍ତୀ ସମୟରେ ଆହୁରି ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏଇ ସୂର୍ଯ୍ୟୋପରାଗର ଯୋଉ ସମୟ ରହିଛି, ଯାହା ପୂର୍ବରୁ ଆଲୋଚନା କରି ଆସୁଛେ, କିନ୍ତୁ ବର୍ତ୍ତମାନ ଆପଣଙ୍କଠାରୁ ଜାଣିବି ପ୍ରକୃତ ସମୟ କଣ ରହିବ ପରାଗରେ।
ଏଇ ଯୋଉ ସୂର୍ଯ୍ୟୋପରାଗ ଆସନ୍ତାକାଲି 25 ତାରିଖ ଦୀପାବଳି ଅମାବାସ୍ୟା ପଡ଼ିବ। ସୂର୍ଯ୍ୟୋପରାଗ ଭାରତୀୟ ସମୟ ଅନୁସାରେ 2ଟା 28 ମିନିଟ୍ ବେଳକୁ ଆରମ୍ଭ ହୋଇଯିବ। ସେଟା ପ୍ରଥମେ ୟୁରୋପ ଦେଶ ଅଞ୍ଚଳରେ ଦେଖାଯିବ, ଧୀରେ ଧୀରେ ପୂର୍ବ ଏସିଆ ଆଡ଼କୁ ଆସିବ, ତାପରେ ଭାରତ ହୋଇ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆଦି ସେ ଅଞ୍ଚଳରେ ଦେଖାଯିବ। ତ ଏଇ ଯୋଉ ସୂର୍ଯ୍ୟୋପରାଗଟି 2ଟା 28 ମିନିଟରୁ ଆରମ୍ଭ ହୋଇ 6ଟା 32 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଆମେ ଯଦି ଭାରତ ବା ଓଡ଼ିଶା ପରିପ୍ରେକ୍ଷୀକୁ ଆସିବା, ଓଡ଼ିଶାରେ ପ୍ରାୟ ଆରମ୍ଭ ହେବ 4ଟା ବାଜି 56 ମିନିଟ୍ରେ ଏବଂ ଶେଷ ହେଇଯିବ 5ଟା ବାଜି 15-16 ମିନିଟ୍ ବେଳକୁ। ଭୁବନେଶ୍ୱରରେ ଯେହେତୁ ସୂର୍ଯ୍ୟାସ୍ତ ସେଇଦିନ 5ଟା ବାଜି 15 ମିନିଟ୍ରେ ଅଛି, ତ 5ଟା ବାଜି 15 ମିନିଟ୍ ପରେ ଆମେ ଆଉ ତାକୁ ଦେଖିପାରିବା ନାହିଁ, କାରଣ ସେତେବେଳେ ସୂର୍ଯ୍ୟ ଦିଗ୍ବଳୟ ତଳକୁ ଚାଲିଯିବ। ଆଉ ଏଇ ଯୋଉ ଘଟଣାଟି ଘଟିବ ସମ୍ପୂର୍ଣ୍ଣ ଭାବରେ ଅପରାହ୍ନରେ, ଯେତେବେଳେ ସୂର୍ଯ୍ୟ ପୁରା ଦିଗ୍ବଳୟ ନିକଟରେ ଥିବ ଆଉ ଧୀରେ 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 ଦିଗ୍ବଳୟ ପାଖରେ ଅସ୍ତ ହେଉଥିବ। 4ଟା 56 ମିନିଟରୁ ଆରମ୍ଭ ହୋଇ 5ଟା 26 ମିନିଟ୍ ବେଳକୁ ସୂର୍ଯ୍ୟ ଅସ୍ତ ହେଇଯାଇଥିବ। ତେଣୁ ସେତେବେଳକୁ ପରାଗଟି ଶେଷ ହେଇଥିବ, ଆମ ପାଇଁ ଭୁବନେଶ୍ୱର ପାଇଁକା ଶେଷ ହେଇଯାଇଥିବ।
ଅର୍ଥାତ୍ ଆପଣ କହୁଛନ୍ତି ଯେ 4ଟା 56 ମାନେ ଆମେ ଅପରାହ୍ନ 4ଟା 56 ନା ଭୋର, ମାନେ ଆଜି ରାତି ଭୋର କଥା କହିବା?
ଅପରାହ୍ନ 4ଟା 56, 25 ତାରିଖ ଅପରାହ୍ନ 4ଟା 56 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 5ଟା 20 ବେଳକୁ, ମାନେ 15:16ରେ ସୂର୍ଯ୍ୟ ଅସ୍ତ ହେଇଯିବ ପୁରା। ତ ସେ ସମୟରେ ସୂର୍ଯ୍ୟ ଅସ୍ତ ହେଇଯିବ, କିନ୍ତୁ ପ୍ରକୃତରେ ଗ୍ରହଣ ଆଉ 2-3, ମାନେ 5 ମିନିଟ୍ ଅଧିକା ରହିବ, 5ଟା 26 ବେଳକୁ ସରୁଛି। କିନ୍ତୁ ଆରମ୍ଭ ହବ ପ୍ରାୟ ଅପରାହ୍ନ 2ଟା 30 ବେଳକୁ ଆରମ୍ଭ ହେବ, ଯେତେବେଳେ କି ୟୁରୋପ ଆଦି ଦେଶରେ ହେବ, ସେତେବେଳେ ଆମ ଭାରତ ବର୍ଷ ଦେଖାଯାଇନଥିବ। ଆଉ ଭୁବନେଶ୍ୱର ପାଇଁକା ସେଇଟା ମାତ୍ର 10% ଘୋଡ଼େଇ ହେବ ସୂର୍ଯ୍ୟ, ମାନେ ବହୁତ କମ ସୂର୍ଯ୍ୟପରାଗ ବୋଲି ଆମେ କହିପାରିବା। କିନ୍ତୁ ଭାରତର ଅନ୍ୟ ସ୍ଥାନରେ, ଯେମିତିକି ଜାମ୍ମୁ କାଶ୍ମୀରରେ ସର୍ବାଧିକ ଆମର ପାଖାପାଖି 70% ସୂର୍ଯ୍ୟ ଘୋଡ଼େଇ ହେଇଯିବ। ଆଉ ଯଦି ଆମେ କନ୍ୟାକୁମାରୀ ଆଡ଼କୁ ଯିବା, କନ୍ୟାକୁମାରୀରେ ବିଲକୁଲ ସୂର୍ଯ୍ୟପରାଗ ମାନେ ଦେଖାଯିବ ନାହିଁ ବା ଘଟିବ ନାହିଁ, 0% ବୋଲି ଆମେ କହିପାରିବା।
ଆଜ୍ଞା, ଠିକ ଅଛି। ଆମେ ସମୟ ତ ଜାଣିଲେ, ଆଗକୁ ଆମେ ଏ ଦିଗରେ ଆଲୋଚନା କରିବା, କିନ୍ତୁ ଡକ୍ଟର କାନୁନଗୋ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ସୂର୍ଯ୍ୟପରାଗ କଥା କୁହନ୍ତୁ ବା ଚନ୍ଦ୍ରଗ୍ରହଣ କଥା କୁହନ୍ତୁ, ଯେହେତୁ ଆସନ୍ତାକାଲି ଅମାବାସ୍ୟା ଦିନ ହିଁ ସୂର୍ଯ୍ୟପରାଗ ପଡୁଛି, ଯଦି ଆମେ ସଂସ୍କୃତି ପରମ୍ପରା କଥା ଆଲୋଚନା କରୁଛେ, ଅନେକ ଗୁଡେ ପ୍ରଥା କୁପ୍ରଥା ହୁଏ ହଉଥାଉ କିମ୍ବା ପ୍ରଥା ଥାଉ, ଯାହା ବି ହଉ, ସେଗୁଡ଼ିକୁ ଆମେ ମାନିବାକୁ ପଡିଥାଏ। କିନ୍ତୁ ବିଶେଷ କରି କାହିଁକି ଏଇ ସମୟରେ ଦେବନୀତି ନିଷେଧ ହୋଇଥାଏ, ପାକ ନିଷେଧ ହୋଇଥାଏ? କାହିଁକି ଏତେ ସବୁ ପରମ୍ପରା କେବଳ ସୂର୍ଯ୍ୟପରାଗରେ, ଚନ୍ଦ୍ରଗ୍ରହଣରେ ମାନିବାକୁ ପଡିଥାଏ?
ଚନ୍ଦ୍ରଗ୍ରହ ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଗତି କଲାବେଳେ ସେହି ସମୟରେ ହିଁ ସୂର୍ଯ୍ୟପରାଗ ହୁଏ ବା ସୂର୍ଯ୍ୟପରାଗ ବୋଲି କୁହାଯାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ଶ୍ରେଷ୍ଠ ଗ୍ରହ। ସୂର୍ଯ୍ୟ ସକଳ ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକ ପ୍ରଦାନ କରନ୍ତି, ଅନ୍ଧକାରକୁ ଦୂର କରନ୍ତି ଏବଂ ସୂର୍ଯ୍ୟଙ୍କର ପ୍ରଭାବ ସବୁ ଗ୍ରହ ଭିତରେ ଶ୍ରେଷ୍ଠ ବୋଲି ସୂର୍ଯ୍ୟଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଏହି ସୂର୍ଯ୍ୟଙ୍କୁ ଯେତେବେଳେ କେତୁ ଗ୍ରହ ଗ୍ରାସ କରେ, ସେତେବେଳେ ଆମର ଯେଉଁ ରହିଛି ପରମ୍ପରା ଯେ ପାକ ତ୍ୟାଗ କରିବ 12 ଘଣ୍ଟା, ଚାରି ପ୍ରହର ମାନେ 12 ଘଣ୍ଟା, 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ ହୁଏ, ପାକ ତ୍ୟାଗ ହୁଏ। ତେଣୁ ଇଏ ହେଉଛି ଚାରି ପ୍ରହର ପାକ ତ୍ୟାଗ। କେଉଁଟା? ଯେଉଁ ସୂର୍ଯ୍ୟପରାଗରେ। ଚନ୍ଦ୍ରଗ୍ରହଣରେ ମାନେ ତିନିଟା ମାନେ ରହୁଛି, ମାନେ ଇଏ ହେଲା 12 ଘଣ୍ଟା, ସିଏ ହେବ 9 ଘଣ୍ଟା। ତେଣୁ ଏଇ ବ୍ୟବଧାନରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର ହାଣ୍ଡିଛାଡ଼ ବା ପାକଛାଡ଼ କରାଯାଏ। ତେଣୁ ଏଇ ଯେଉଁ ପରମ୍ପରା ଆମର କରାଯାଇଛି ଏବଂ ୟାକୁ ମାନିଲେ ଠାକୁର, ନ ମାନିଲେ ପଥର। ଆମର ପୂର୍ବପୁରୁଷମାନେ ଯେଉଁ ଜ୍ୟୋତିଷଶାସ୍ତ୍ର ଲେଖି ଯାଇଛନ୍ତି, ଯେଉଁ ନୀତିକାନ୍ତି ଲେଖି ଯାଇଛନ୍ତି, ଯେଉଁ ଜ୍ୟୋତିଷଶାସ୍ତ୍ର ସବୁ ତିଆରି କରାଯାଇଛି, ଏଗୁଡ଼ିକ ଉପରେ ଗୁରୁତ୍ୱ ଦିଆହେଇଛି। ତେଣୁ ପାକ ନିଷେଧକୁ ମାନେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆହେଇଛି ଏବଂ ପାକ ତ୍ୟାଗ କଲେ କ'ଣ ସୁଫଳ ମିଳିବ ସେ କଥା ମଧ୍ୟ କୁହାଯାଇଛି। ତେଣୁ ଆମେ ବୈଜ୍ଞାନିକ ମତରେ ଯଦି ସବୁ ଜିନିଷକୁ ମାନେ ଗ୍ରହଣ କରିକିରି ଏ ଯେଉଁ ପରମ୍ପରା, ସଂସ୍କୃତି, ବିଶ୍ୱାସ ୟାକୁ ଯଦି ଆମେ ଭୁଲିଯିବା ବା ଆକୁ ଛାଡ଼ିଦେବା, ତାହେଲେ ତାର କିଛି ମୂଲ୍ୟ ରହିବ ନାହିଁ। ତ ମୋର ବିଶ୍ୱାସ ଯେ ସୂର୍ଯ୍ୟ ପରାଗରେ ଯେଉଁ ଖାଇବା ପିଇବା ନିଷେଧ କରାଯାଇଛି, ପାକଛାଡ଼ କରାଯାଇଛି, ଜଳଖିଆ ଖାଇବେ, ରୋଷେଇ କରିବେ ନାହିଁ, ଚୁଲି ଜଳିବ ନାହିଁ, ଆପଣଙ୍କର ଗର୍ଭବତୀ ସ୍ତ୍ରୀ ଲୋକମାନେ କିଛି କଟାକଟି କରିବେ ନାହିଁ, ଆପଣଙ୍କର ଯେଉଁ ଚନ୍ଦ୍ରଗ୍ରହଣ ହୁଏ, ଯେଉଁ ଗ୍ରହଣ ଖଣ୍ଡିଆ ହୁଏ, ଏସବୁ ମାନେ କଥା ହେଉଛି ଆକୁ ମାନିବା ଉଚିତ। ତେଣୁ କେତେ ଜାଗାରେ ମାନିଲେ ହେଉଛି, କେତେ ଜାଗାରେ ହେଉନାହିଁ, ୟାକୁ ସମ୍ପୂର୍ଣ୍ଣ ଭାବରେ ଅବିଶ୍ୱାସ କରି ଉଡ଼େଇ ଦେବା ଆଦୌ ଉଚିତ ନୁହେଁ। ତେଣୁ ଏ ଯେଉଁ କେତୁଗ୍ରସ୍ତ ଖଣ୍ଡ ଗ୍ରାସ ସୂର୍ଯ୍ୟପରାଗ ଯେଉଁ ହେଉଛି, ଏହା ଆଂଶିକ ଭାବରେ ଓଡ଼ିଶା ଉପରେ ପ୍ରଭାବ ପଡ଼ୁଛି, ଏତେ ମାତ୍ରାରେ ନୁହେଁ, କିନ୍ତୁ ତଥାପି ଆମକୁ ମାନିବାକୁ ପଡ଼ିବ। ଯେହେତୁ ଏହା ଜ୍ୟୋତିଷଶାସ୍ତ୍ର ରହିଛି, ସୂର୍ଯ୍ୟଙ୍କୁ ଆମେ ଗୁରୁତ୍ୱ ଦେଉଛୁ, ଚନ୍ଦ୍ରଙ୍କୁ ଆମେ ଗୁରୁତ୍ୱ ଦେଉଛୁ, ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ମଣିଷ କ୍ୟା କରେ ସମୟ କରେ, ସମୟ ବଡ଼ ବଳବାନ, ଗ୍ରହର ପ୍ରଭାବ ସମସ୍ତଙ୍କ ଉପରେ ପଡ଼େ, ସେ ଦେବତା ହଉ କି ମଣିଷ ହେଉ କି ଭଗବାନ। ତେଣୁ ଭଗବାନ ମଧ୍ୟ ଏଥିରୁ ବାଦ ପଡ଼ୁନାହାନ୍ତି। ତେଣୁ ସୂର୍ଯ୍ୟଙ୍କୁ ଯେଉଁ କେତୁ ଗ୍ରହ ଯେଉଁ ଗ୍ରାସ କରୁଛି ଏବଂ ସେହି ସମୟରେ କୁହାଯାଏ ଯେ ଯେହେତୁ ନିର୍ବଳ ହେଇଯାଉଛନ୍ତି ସୂର୍ଯ୍ୟ, ସେହି ସମୟରେ ରାହୁ କେତୁଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତି, ରାହୁ ରାହୁବେ ନମଃ। ତେଣୁ ତାଙ୍କ ମନ୍ତ୍ର ଉଚ୍ଚାରଣ କଲେ ମାନେ ତ ବଳଶାଳୀ ଥାନ୍ତି ନା। ସେହି ସମୟରେ ମଧ୍ୟ ସେମାନଙ୍କୁ ଡାକିଲେ ବା ସେମାନଙ୍କୁ ସ୍ତୁତି କଲେ ମଧ୍ୟ ଶୁଭ ଫଳ ମିଳେ ବୋଲି କୁହାଯାଇଛି, ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି। ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ, ଯେମିତି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିକିରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅଗସ୍ତ୍ୟ ମୁନିଙ୍କଠାରୁ ଯେଉଁ ଆଶୀର୍ବାଦ ପାଇଥିଲେ, ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଇଥିଲେ, ଯାହାଫଳରେ କି ସେ ରାବଣ ଭଳି ଆସୁରିକ ଶକ୍ତିକୁ ଜୟ କରିଥିଲେ ଏବଂ ରାବଣକୁ ବିନାଶ କରିଥିଲେ। ତେଣୁ ଇଏ ହେଉଛି ପୁରାଣର କଥା। କିନ୍ତୁ ପୁରାଣ କଥା ଭିତରେ ବି ଯେଉଁ ବୈଜ୍ଞାନିକ ମତ ରହୁଛି, ବୈଜ୍ଞାନିକ କାରଣ ରହୁଛି, ବୈଜ୍ଞାନିକ ବିଶ୍ୱାସ ରହୁଛି, ତାକୁ ମଧ୍ୟ ଆମେ ଭୁଲିଯିବା ଆଦୌ ଉଚିତ ନୁହେଁ।
ଆଜ୍ଞା, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ଯୋଡ଼ି ହେଲେଣି ଏବଂ ଦେବେନ୍ଦ୍ର ସୁତାର ସାର୍ ହେତୁବାଦୀ, ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସୁତାର, ଆପଣଙ୍କଠୁ ଜାଣିବି, ଯେହେତୁ ଡକ୍ଟର କାନୁନଗୋ କହିଲେ ଏବଂ ଆମେ ପରମ୍ପରା ଦେଖୁଛେ, ସଂସ୍କୃତି ଦେଖୁଛେ, ଏଇ ସୂର୍ଯ୍ୟ ପରାଗ ସମୟରେ ଅନେକ ପ୍ରକାର ପରମ୍ପରାକୁ ବ୍ୟାହତ କରାଯାଏ, କହିପାରିବା ବନ୍ଦ କରାଯାଏ, ଯେମିତିକି ଦେବନୀତି ନିଷେଧ ହୁଏ, ସେ ସମୟରେ ପାକ ନିଷେଧ କରାଯାଏ, ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ଅନେକ କିଛି ଗୋଟେ ବାରଣରେ ରଖାଯାଏ। ତ କାହିଁକି ଯଦି ପରମ୍ପରାକୁ ଆମେ ଦେଖୁଛେ, ନିଶ୍ଚିତ ପରମ୍ପରାକୁ ମାନିବା, କିନ୍ତୁ ଆପଣଙ୍କ ମତାମତ କଣ କହୁଛି?
ଦେଖନ୍ତୁ, ଏଇଟା ଗୋଟେ ଆଦିମ ବିଶ୍ୱାସ। ଆମେ ଯେମିତି ଗୋଟେ ଘରେ କିଏ ମରିଗଲେ ଆମେ ତାର ଖାଉନାହାନ୍ତି, ତାକୁ ଶୋକ ପାଳନ କରୁଛନ୍ତି, ସେଇଭଳି ଏମାନେ ଯୋଉମାନେ କହୁଛନ୍ତି ପରମ୍ପରାବାଦୀ ମାନେ, ସେମାନେ ଭାବନ୍ତି ଯେ ରାହୁ କେତୁ ବୋଲି ଦିଟା ରାକ୍ଷସ ସୂର୍ଯ୍ୟକୁ ଗିଳି ଦଉଛି ବା ଖାଇ ଦଉଛି, ତା ଫଳରେ ସୂର୍ଯ୍ୟ ମୁଖପାତ ପରେ ହିଁ ଆମେ ଖାଇବା, ସେଇ ସମୟରେ ଖାଇବା ନାହିଁ। କିନ୍ତୁ ଏହା ଗୋଟେ ଭ୍ରମ ଧାରଣା। ଯେମିତି ଭାବରେ ଆପଣ ଦେଖିବେ ଯେ ଡେନମାର୍କ, ସ୍ୱିଡେନ ଆଉ ନରୱେରେ ମଧ୍ୟ ସେଇଭଳି ଆଦିମ ବିଶ୍ୱାସ ଥିଲା ଯେ ଗୋଟେ ଗଧିଆ ସୂର୍ଯ୍ୟକୁ ଗିଳି ଦଉଛି, ତେଣୁ ଆମେ ଯୋଉମାନେ ପୃଥିବୀ ପୃଷ୍ଠରେ ରହୁଛେ ହାଲାଗୁଲା କରୁଥିଲୁ, ବାଣ ଫୁଟଉଥିଲୁ, ବାଜା ବନଉଥିଲୁ, ତେଣୁ ସେ ଛାଡିକି ପଳେଇ ଯାଉଥିଲା ଭୟ କରି। ଏଇ ଯୋଉ ଗୋଟେ ଆଦିମ ବିଶ୍ୱାସ ରହିଛି ମଣିଷ ମନରେ, ତାହା ଆଜି ପର୍ଯ୍ୟନ୍ତ କାମ କରୁଛି। ଆଚ୍ଛା କୁହନ୍ତୁ, ଯଦି ସୂର୍ଯ୍ୟଟା ଗୋଟେ ସରଳ ରେଖାରେ ରହିଲେ, ଏଟା ଗୋଟେ ମହା ଆକାଶୀୟ ଘଟଣା, ମହାଜାଗତିକ ଘଟଣା, ଗୋଟେ ଆଲୋକ ବା ଆଲୋକ ଅନ୍ଧାରର ଖେଳ। ତେଣୁ ଆମେ ଯଦି ଗୋଟିଏ ସବୁଦିନ ପରି ଏଇ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟେ ସରଳ ରେଖାରେ ରହୁଥିବାରୁ ଏଇ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହଉଛି। ତେଣୁ ଏଥିରେ କଣଟା ଏମିତି ଅସୁବିଧା ହବ ଆମେ ଖାଇଲେ? ଦେଖନ୍ତୁ, ଆମେ ରାତିରେ ତ ଖାଉଛନ୍ତି ଯେତେବେଳେ ସୂର୍ଯ୍ୟ ନାହିଁ, ଯେତେବେଳେ ବର୍ଷା ହଉଛି ସେତେବେଳେ ସୂର୍ଯ୍ୟ ନାହିଁ, ସେତେବେଳେ ମଧ୍ୟ ଖାଉଛନ୍ତି। ଆଚ୍ଛା, ଆମର ଯୋଉ ପ୍ରାଣୀ ଜଗତ ରହିଲେ, ପଶୁ ପକ୍ଷୀ ଏମାନେ ରହିଲେ, ସେମାନେ ତ ପାକ ନିଷେଧ ଜାଣୁନାହାନ୍ତି, ସେମାନେ ମଧ୍ୟ ଖାଉଛନ୍ତି। ତାପରେ ଆପଣ ଦେଖୁଛନ୍ତି ଯେ ସୂର୍ଯ୍ୟପରାଗ ପରେ ଏ ପ୍ରାଣୀ ଜଗତ ଯୋଉ ଗୋରୁ, ଗାଈ, ଛେଳି ଏମାନେ ମରିକିଣି ରାସ୍ତାରେ ପଡୁଛନ୍ତି କି? ସେମିତି ପଡୁନାହାନ୍ତି। ଏମାନେ ମଧ୍ୟ ଛାଡ କରିଛନ୍ତି ରୋଗୀକୁ ଆଉ ବୃଦ୍ଧଙ୍କୁ। ଆଚ୍ଛା, ରୋଗୀ ବୃଦ୍ଧ ଖାଇବେ, ଅନ୍ୟମାନେ ଖାଇବେ ନାହିଁ। ଆଚ୍ଛା, ରୋଗୀ ବୃଦ୍ଧ ଯଦି ପରାଗ ସମୟରେ ଖାଇଲେ ତାଙ୍କର ତ କିଛି ଅସୁବିଧା ହଉନି। ତା ଛଡା ଆପଣ ଦେଖିବେ ଯେ ଧ୍ରୁବ ମଣ୍ଡଳୀୟ ଯୋଉ ଦେଶ ଗୁଡିକ ରହିଲା, ନରୱେ, ଆଲାସ୍କା, ଗ୍ରୀନଲ୍ୟାଣ୍ଡ, ଫିନଲ୍ୟାଣ୍ଡ, ଏଇ ରାଜ୍ୟ ଦେଶ ମାନଙ୍କରେ 6 ମାସ ଦିନ ଏବଂ 6 ମାସ ରାତି ହୁଏ। ସେଠି ଲୋକମାନେ ଖାଆନ୍ତି ନା ଖାଆନ୍ତି ନାହିଁ? ଯେତେବେଳେ ସୂର୍ଯ୍ୟ ନଥାଏ ସେତେବେଳେ ଖାଆନ୍ତି ନା ନ ଖାଆନ୍ତି? ତେଣୁ ଏ ଖାଇବା ନ ଖାଇବା ଇଏ ଗୋଟେ ଭ୍ରାନ୍ତ ବିଶ୍ୱାସ, ଭ୍ରାନ୍ତ ଧାରଣା ମଧ୍ୟ।
ଏଇଟା ଗୋଟେ ଭ୍ରାନ୍ତ ଧାରଣା ବୋଲି ଆପଣ ମତ ଦଉଛନ୍ତି। ଠିକ ଅଛି, ଆମେ ଏ ଦିଗରେ ଆଗକୁ ଆଲୋଚନା ବଢେଇବା। ଡାକ୍ତର ଧରଙ୍କ ଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା। ଡାକ୍ତର ଧର, ଅନେକ କଥା କୁହାଯାଉଛି ଯେମିତିକି ଏଇଟା ଖାଇବାନି, ସେଇଟା ଖାଇବାନି, ସୂର୍ଯ୍ୟପରାଗ ସମୟରେ ଖାଇବା ମନା। ବିଶେଷ କରି ୟା ପାଇଁ କିଛି ବୈଜ୍ଞାନିକ ଦୃଷ୍ଟିକୋଣ ରହିଛି କି କାରଣ? ଡକ୍ଟର ଧର, ଶୁଣି ପାରୁଛନ୍ତି?
ମତେ କିଛି ଶୁଭୁନି ସେପଟୁ।
ଆଜ୍ଞା, ଡକ୍ଟର ଧର, ବର୍ତ୍ତମାନ ଶୁଣା ଯାଉଛି ଆପଣଙ୍କୁ?
କୌଣସି ଯାନ୍ତ୍ରିକ ତ୍ରୁଟି ଥିବା ହେତୁ।
ଆଜ୍ଞା, ଆମେ ଯୋଗାଯୋଗ କରିବୁ ଆପଣଙ୍କ ସହିତ। ଡକ୍ଟର କାନୁନଗୋ, ଯାହା ଶ୍ରୀଯୁକ୍ତ ସୁତାର କହିଲେ, କିଛି ବୈଜ୍ଞାନିକ କାରଣ ନାହିଁ, କିଛି ବିଶ୍ୱାସ ଗୋଟେ ଆମେ ବାନ୍ଧି ରଖିଛେ ଏ କ୍ଷେତ୍ରରେ, କାହିଁକି ଏ ବିଶ୍ୱାସ?
କୁହନ୍ତୁ, ସେ ଗୋଟେ ଜ୍ୟୋତିଶାସ୍ତ୍ର ଉପରେ ବହି ଲେଖନ୍ତୁ। ଯୋଉ ଜ୍ୟୋତିଶାସ୍ତ୍ର ଆମର ତାଙ୍କ ଜନ୍ମ ପୂର୍ବରୁ ଜ୍ୟୋତିଶାସ୍ତ୍ର ଥିଲା, ତାଙ୍କ ବାପ ଅଜାଙ୍କ ସମୟରୁ ଜ୍ୟୋତିଶାସ୍ତ୍ର ଥିଲା, ବର୍ତ୍ତମାନ ମଧ୍ୟ ଜ୍ୟୋତିଶାସ୍ତ୍ର ରହିଛି। ଏବଂ ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକ ଚେତନା, ପରମ୍ପରା ଏଇ ଜ୍ୟୋତିଶାସ୍ତ୍ର ଉପରେ ଆଧାରିତ। ଗ୍ରହ ନକ୍ଷତ୍ର ନିର୍ଣ୍ଣୟ କରିକିରି ଆମର ସବୁ ବିବାହ, ବ୍ରତ ଏବଂ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ। ତାଙ୍କ କଥା ଅନୁସାରେ କରାଯାଏ ନାହିଁ।
ସେ ହେତୁବାଦୀ ହେଇକିରି କ'ଣ କହୁଛନ୍ତି, ତାଙ୍କ କଥା ଅନୁସାରେ କରାଯାଏ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସଯୋଗ୍ୟ, ଆଧ୍ୟାତ୍ମିକ ଚେତନା ଉପରେ ଆଧାରିତ। ସିଏ କ'ଣ କହିଦେଲେ ତାଙ୍କ କଥା ଅନୁସାରେ ଆମ ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତି ଏଗୁଡ଼ିକ ଗଢ଼ାଯାଇ ନାହିଁ। ତେଣୁ ଯଦି ତାଙ୍କର ସେ ବିଷୟରେ ଜ୍ଞାନ ଅଛି, ସେ ବର୍ତ୍ତମାନ କିଛି ଜ୍ୟୋତିଷଶାସ୍ତ୍ର ଉପରେ ଅଧ୍ୟୟନ କରିକି ବହି ଲେଖନ୍ତୁ, ଗ୍ରନ୍ଥ ଲେଖନ୍ତୁ, ତାହେଲେ ଲୋକ ପଢ଼ିକିରି ବୁଝିବେ ଯେ ପ୍ରକୃତରେ ଦେବେନ୍ଦ୍ର ବାବୁ କ'ଣ କହୁଛନ୍ତି, କେତେ ଠିକ କହୁଛନ୍ତି, କେତେ ଭୁଲ କହୁଛନ୍ତି।
ଠିକ ଅଛି, ଆଗକୁ ଆଲୋଚନା ବଢେଇବା। ଡାକ୍ତର ଧରଙ୍କ ସହିତ ମଧ୍ୟ ଆମେ ଯୋଡେଇ ଯାଇଛେ ଏବଂ ଡାକ୍ତର ଧରଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ଗୋଟେ ଛୋଟିଆ ବ୍ରେକର ସମୟ ବର୍ତ୍ତମାନ। ସୂର୍ଯ୍ୟୋପରାଗରେ ପାକ ନିଷେଧ କେତେ ଭୁଲ କେତେ ଠିକ, ଏ ଦିଗରେ ଆମେ ଆଜି ବିତର୍କ କରୁଛେ। ଆମ ସହିତ ଡାକ୍ତର ଧର, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି, ସୂର୍ଯ୍ୟୋପରାଗରେ ପାକ ନିଷେଧ କରାଯାଉଛି, କିଛି ବୈଜ୍ଞାନିକ କାରଣ ମଧ୍ୟ ରହୁଛି କି ନେଇ?
ଦେଖନ୍ତୁ, ୟା ଉପରେ ବହୁତ ତର୍ଜମା କରାହେଇଛି, ବହୁତ ଆଲୋଚନା କରାହେଇଛି, ରିସର୍ଚ୍ଚ ମଧ୍ୟ କରାହେଇଛି। ନାସା ପକ୍ଷରୁ କୁହାଯାଇଛି ଯେ ଏମିତି କୌଣସି ପ୍ରଭାବ ନାହିଁ। କିନ୍ତୁ ଆପଣ ଜାଣିଥିବେ, ବୈଜ୍ଞାନିକ ତଥ୍ୟ ହିସାବରେ ଯେତେବେଳେ ସୂର୍ଯ୍ୟପରାଗ ହୁଏ, ସେତେବେଳେ ଅଲ୍ଟ୍ରାଭାୟୋଲେଟ ରେ ଗୁଡ଼ିକ ବହୁତ ଅଧିକା ପରିମାଣରେ ହୁଏ, ସୂର୍ଯ୍ୟ କିରଣ ନଥାଏ। କେତେବେଳେ ସାଇଣ୍ଟିଫିକ ତଥ୍ୟ ମାନେ ବୈଜ୍ଞାନିକ ତଥ୍ୟ କହୁଛି ଯେ ସେଥିରେ ଯେହେତୁ ସୂର୍ଯ୍ୟ କିରଣ ପଡୁନାହିଁ, ତେଣୁ ବ୍ୟାକ୍ଟେରିଆଲ ଗ୍ରୋଥ ବହୁତ ଅଧିକା ହୁଏ। ଯୋଉମାନେ ଗୁଡ ବ୍ୟାକ୍ଟେରିଆ ସେଗୁଡ଼ିକ ପ୍ରୋଟେକ୍ସନ ମଧ୍ୟ କମିଯାଏ ଏବଂ ଯୋଉଗୁଡ଼ିକ ଷ୍ଟେଲ ଫୁଡ, ସେଥିରେ ମାନେ ବହୁତ ପୂର୍ବରୁ ଯୋଉଟାକ କୁକ୍ ହେଇଥିବା ଫୁଡ, ସେଥିରେ ମାନେ ବ୍ୟାକ୍ଟେରିଆଲ ଗ୍ରୋଥ ହବାର ବେଶୀ ସମ୍ଭାବନା ଥାଏ। ତେଣୁ ସେଥିରେ ସାଇଣ୍ଟିଫିକାଲି କିଛିଟା ରିସର୍ଚ୍ଚ କହୁଛି ଆପଣ ସେଟା ଖାଇବା ଅନୁଚିତ। କିଛି ଜଣ କହୁଛନ୍ତି 2 ଘଣ୍ଟା ପୂର୍ବରୁ, କିଛିଟା ତଥ୍ୟ କହୁଛି 2 ଘଣ୍ଟା ପୂର୍ବରୁ ଯୋଉଟା କୁକ୍ ହେଇଥିବ କିମ୍ବା 2 ଘଣ୍ଟା ଭିତରେ ଯୋଉଟା କୁକ୍ ହେଇ ରହିଥିବ, ସେଠୁ ଆପଣ ଖାଇବା ମନା। ଏବଂ ପାକ ନିଷେଧ ଯୋଉଟା ହେଇଛି, ଏହା ମତଲବ ଏଇଆ ଯେ ଆପଣ ଯଦି ସେଇ ସମୟରେ ଖାଦ୍ୟ ଖାଇଲେ ତାହେଲେ ଆପଣଙ୍କର ସମ୍ଭବତଃ ହଜମ ନ ହେଇପାରେ। ଯୋଉଗୁଡ଼ିକ ଫ୍ୟାଟି ଫୁଡ କିମ୍ବା ଯୋଉଗୁଡାକ ବହୁତ ସମୟ ପାକସ୍ଥଳୀରେ ରହେ ଏବଂ ହଜମ ପ୍ରକ୍ରିୟାରେ ବହୁତ ସମୟ ଦରକାର ପଡେ, ସେଗୁଡ଼ିକ ସମ୍ଭବତଃ ଆପଣଙ୍କର ହଜମ ନେଇପାରେ। ଯେମିତିକି ଫ୍ୟାଟି ଫୁଡ ହେଲା, ହାଇ ପ୍ରୋଟିନ ଡାଏଟ ହେଲା, ତେଲ ମସଲା ଜିନିଷ ଯୋଉଟା ଛଣା ହେଲା କିମ୍ବା ନନ୍ ଭେଜ ଫୁଡ ଯୋଉଟାକ କି ଆମକୁ ବହୁତ ବେଶୀ ସମୟ ଲାଗିବ ପାଚନ ପ୍ରକ୍ରିୟା ପାଇଁ, ସେଗୁଡ଼ିକ ଆଭଏଡ କରିବା ପାଇଁ କୁହାଯାଏ। କିନ୍ତୁ କେତେ ଗୁଡେ ତଥ୍ୟ କହୁଛି ଏଗୁଡ଼ିକ ସେତେ ବେଶୀ ତା ଉପରେ ପ୍ରଭାବ ପଡୁନାହିଁ, ତେଣୁ ଖାଦ୍ୟରେ କୌଣସି ରେଷ୍ଟ୍ରିକ୍ସନ ରହିବା କଥା ନୁହେଁ। କିନ୍ତୁ ମୁଖ୍ୟତଃ ଯଦି ଆପଣ ସାଇଣ୍ଟିଫିକ ଏଭିଡେନ୍ସ ଦେଖିବେ, ସେଥିରେ ଏଇଆ କହୁଛି ଯେହେତୁ ବ୍ୟାକ୍ଟେରିଆଲ ଗ୍ରୋଥ ଅଧିକା ହବ, ତେଣୁ ସେଇ ସମୟରେ କିମ୍ବା ତାର କିଛି ସମୟ ପୂର୍ବରୁ ଆପଣ ଖାଇବା ଅନୁଚିତ। ଏବଂ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସ୍ପେଶାଲି ଆମେ ସୋଲାର ଏକ୍ଲିପ୍ସ ବିଷୟରେ କହୁଛେ, ଅଲ୍ଟ୍ରାଭାୟୋଲେଟ ରେ ଅଧିକା ହବ, ଚର୍ମ ଉପରେ ତାର ପ୍ରଭାବ ପଡିପାରେ କିମ୍ବା ଆମ ଖାଦ୍ୟ ଉପରେ ଯୋଉ ପ୍ରଭାବ ପଡିପାରେ କିମ୍ବା ସିଷ୍ଟମ ଉପରେ ଯୋଉ ପ୍ରଭାବ ପଡିପାରେ, ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଗର୍ଭବତୀ ମହିଳା କୁହନ୍ତୁ, ବୃଦ୍ଧ ବୟସ୍କ ବ୍ୟକ୍ତି, ଛୋଟ ଛୁଆ ଯୋଉମାନଙ୍କର ବିବିଧ ରୋଗରେ ପୀଡିତ ଅଛନ୍ତି, ସମ୍ଭବତଃ ସେମାନେ ଏଗୁଡ଼ିକର ଏକ୍ସପୋଜର କମ ହବା ଦରକାର, ଘର ଭିତରେ ରହିବା କଥା ଏବଂ ଏଇଭଳିଆ ଫୁଡରୁ ନିବୃତ୍ତ ରହିବା କଥା। ତେଣୁ ଏବେ ବି ଗୋଟେ ବହୁତ ବଡ ଡିବେଟ ଯେ ଏଥିରେ ପାକ ନିଷେଧ ହବା କଥା କି ନୁହେଁ। ଆମ ବୈଦିକ ସଂସ୍କୃତି ହିସାବରେ, ଆୟୁର୍ବେଦିକ ତଥ୍ୟ ହିସାବରେ କୁହନ୍ତୁ, ୟା ଉପରେ ବହୁତ ତର୍ଜମା କରାହେଇଛି, ବହୁତ ବେଶୀ ତାକୁ ଗୁରୁତ୍ୱ ଦିଆଯାଉଛି ଯେ ପାକ ନିଷେଧ ହବା କଥା, ମୁଖ୍ୟତଃ 2 ଘଣ୍ଟା ପୂର୍ବରୁ ଏବଂ ଘଣ୍ଟେ 2 ଘଣ୍ଟା ପରେ। ତେଣୁ ସାଇଣ୍ଟିଫିକାଲି ଆପଣ ଯଦି ତାକୁ ରିଲେଟ କରିବାକୁ ଚାହୁଁଛନ୍ତି, ଆମ ପାକସ୍ଥଳୀ ଉପରେ ତାର ଯୋଉ ଷ୍ଟେ, ଆମର ଗୋଟେ ଖାଦ୍ୟଟେ ଖାଇଲେ ଆମ ଖାଦ୍ୟ ନଳୀରେ କେତେ ସମୟ ପର୍ଯ୍ୟନ୍ତ ରହୁଛି ଆଉ କେତେ ସମୟ ଭିତରେ ସେଟା ହଜମ ହଉଛି, ତା ଉପରେ ଯେହେତୁ ତାର ରହୁଛି ସାମଞ୍ଜସ୍ୟ, ତେଣୁ ତା ଉପରେ ନିର୍ଭର କଲେ ଆପଣ 2 ଘଣ୍ଟା ପୂର୍ବରୁ ଯେହେତୁ ଆମର ଗ୍ୟାଷ୍ଟ୍ରିକ ଏମ୍ପଟାଇଂ ଟାଇମ ଯୋଉଟା 3ରୁ 3.5 ଘଣ୍ଟା ପର୍ଯ୍ୟନ୍ତ ରହେ, ତେଣୁ ତା ଭିତରେ ଆପଣ ଯୋଉ ଖାଦ୍ୟ ରହୁଛନ୍ତି ସମ୍ଭବତଃ ସେଟା ହଜମ ହବାରେ ଡିଫିକଲ୍ଟ ହେଇପାରେ ଏବଂ ଯେହେତୁ ବ୍ୟାକ୍ଟେରିଆଲ ଗ୍ରୋଥ ଅଧିକା ହବ, ତେଣୁ ମାନେ ଆମର ଇନଫେକ୍ଟିଭ ପ୍ରୋସେସ ବେଶୀ ଅଧିକା
ହଜମ ହବାରେ ଡିଫିକଲ୍ଟ ହେଇଥିପାଇଁ ସେଇଥିପାଇଁ ହୁଏତ ମନା କରାଯାଏ। ଶ୍ରୀଯୁକ୍ତ ସୁତାର, ଆପଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଶୁଣିଲେ ଡାକ୍ତର ଧର ଯାହା କହିଲେ, ଏବେ କଣ କହିବେ? କାରଣ ବୈଜ୍ଞାନିକ କଥା ଯେ ଏଇ ସମୟରେ ହଜମ ହବା ପାଇଁ ଅସୁବିଧା ହେଇଥାଏ, ଗର୍ଭବତୀ ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମ୍ବେଦନଶୀଳ ବ୍ୟକ୍ତି ହୁଅନ୍ତୁ।
ଦେଖନ୍ତୁ, ଆମେ ପିଲାବେଳୁ ସବୁଦିନ ଖାଇ ଆସୁଛୁ ଏବଂ ଆମେ କାଲି ଗୋଟେ ପଙ୍କ୍ତି ଭୋଜନର ଆୟୋଜନ କରିଛୁ, ସାମୂହିକ ପଙ୍କ୍ତି ଭୋଜନ। ସେଠି ସମସ୍ତେ ଖାଇବୁ ଏବଂ ଆମେ ସବୁ ସୂର୍ଯ୍ୟପରାଗରେ ଖାଇ ଆସୁଛୁ। 2 ନମ୍ବର କଥା ହଉଛି, ଯୋଉ ଧ୍ରୁବମଣ୍ଡଳର ଯୋଉ ନରୱେ, ଆଲାସ୍କା, ଗ୍ରୀନଲ୍ୟାଣ୍ଡ, ଫିନଲ୍ୟାଣ୍ଡ ଅଛି, ସେଠି 6 ମାସ ରାତି ଏବଂ 6 ମାସ ଦିନ ହୁଏ। ସେଠି କଣ ସୂର୍ଯ୍ୟାସ୍ତ ହେଇଗଲେ ଆଉ ଖାଉନଥିବେ? ସୂର୍ଯ୍ୟ ଦେଖା ନଗଲେ ଖାଉନଥିବେ କି? ଆପଣ 10% ଯଦି କହୁଛନ୍ତି ଓଡିଶା ଉପରେ ସୂର୍ଯ୍ୟଙ୍କର ପରାଗ ଦେଖାଯିବ, ତାହେଲେ ଏଠି କଣ ଏମିତି ବ୍ୟାକ୍ଟେରିଆଲ ବଢିଯିବ ଯୋଉଟା ପାଇଁ କି ଆପଣ ଖାଦ୍ୟ ଖାଇଲେ ହଜମ ହେଇଯିବ, ପୁଣି ଆପଣ ଶୁଖିଲା ଖାଦ୍ୟ ରୁଟି ଚୁଡା ଏଗୁଡା ଖାଇଲେ ଭଲ ହବ, ତାପରେ ବ୍ୟାକ୍ଟେରିଆଲ କିଛି ପ୍ରଭାବ ପଡିବ ନାହିଁ। ଏ କଥା ମୁଁ ବୁଝିପାରୁନାହିଁ, କାରଣ ଏଗୁଡିକ ସବୁ ଭ୍ରାନ୍ତ ବିଶ୍ୱାସ। ଆମର ଯେହେତୁ ଗୋଟିଏ ଆମେ ଭାବି ନେଇଛୁ ଯେ ଏଟା ଗୋଟେ ରାକ୍ଷସ ଏଟାକୁ ଖାଉଛି, ଆପଣ ରାହୁ ବୋଲି ଗୋଟେ ରାକ୍ଷସ ସୂର୍ଯ୍ୟକୁ ଖାଇଦଉଛି, ଏଇ ଧାରଣା ଆମର ରହିଛି। ଆପଣ ଦେଖନ୍ତୁ, ରାହୁ ବୋଲି କୌଣସି ଗ୍ରହ ନାହିଁ। ଯଦି ଗୋଟିଏ ପିଲା ତା ପାଠ୍ୟ ପୁସ୍ତକରେ ଲେଖିବ, ତା ପରୀକ୍ଷାରେ ପଡିଥାଏ ରାହୁ ବୋଲି ଗୋଟେ ଗ୍ରହ ଲେଖିବ, ସେ ନମ୍ବର ମୋଟେ ପାଇବ ନାହିଁ। କୌଣସି ପାଠ୍ୟ ପୁସ୍ତକରେ ରାହୁ ଆଉ କେତୁ ନାହାନ୍ତି। ତେଣୁ ରାହୁ କେତୁ ଗୋଟେ ଗ୍ରହ ନୁହଁ, ତାଙ୍କର କୋଉଠି ଏକ୍ଜିଷ୍ଟାନ୍ସ ନାହିଁ ଆକାଶ ମଣ୍ଡଳରେ। ତେଣୁ ଆମେ ଏଇଭଳି ଭ୍ରାନ୍ତ କଥା ଗୁଡିକ କହିଥାଉ। ତାହେଲେ ଆପଣ ଦେଖନ୍ତୁ, ଯଦି ଏଇଭଳି ଜଣେ ବିଦେଶରେ ଯେତେବେଳେ ସୂର୍ଯ୍ୟପରାଗ ହଉଛି, ସେମାନେ କଣ ପରିବା କାଟୁନାହାନ୍ତି? ସେମାନେ ବାହାରକୁ ଆସୁନାହାନ୍ତି? ସେମାନେ ସୂର୍ଯ୍ୟପରାଗକୁ ଆଜ୍ଞା ଦେଖୁଛନ୍ତି, ଦେଖିକି ସେଟାକୁ ଭଲ ଭଲ ଅନୁଭବ କରୁଛନ୍ତି ଦେଖିକି। ତେଣୁ ଆମେ ଏଗୁଡିକ ଯୋଉ କୁସଂସ୍କାର ଅଛି, ଆମେ ପରମ୍ପରାରେ ବିଶ୍ୱାସ କରୁଛୁ। ପରମ୍ପରାରେ ଆମେ ବିଶ୍ୱାସ କରୁଥିଲୁ, ଜଙ୍ଗଲରେ ରହୁଥିଲୁ, ପଶୁପକ୍ଷୀଙ୍କ ମାଂସ ଖାଉଥିଲୁ, ଲଙ୍ଗଳା ହେଇକି ବୁଲୁଥିଲୁ। ଆମେ ବାହା ହେଇ ଆସିଲା ପରେ ଆମ ସ୍ତ୍ରୀ ମାନଙ୍କୁ ରାଜା ଜମିଦାର ମାନଙ୍କୁ ଦେଇ ଦଉଥିଲୁ। ଆଜି କଣ ତାହା କରିବା କି? ଆଜି ତାହା ତ କରିବା ନାହିଁ। ଆଜି ବିଜ୍ଞାନ ଏବଂ ଟେକ୍ନୋଲୋଜିରେ ବହୁତ ଆମେ ଡେଭଲପ କରିଛେ। ଆଜିର ଆପଣ ଦେଖିବେ, ଆଜି ଆମେ ବିଭିନ୍ନ ଗ୍ରହ ନକ୍ଷତ୍ରକୁ ଦେଖିପାରୁଛେ। ବହୁତ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ଆମ ପାଖରେ ଉପଲବ୍ଧ, ଆମେ ଗ୍ରହ ନକ୍ଷତ୍ରକୁ ଦେଖିପାରୁଛୁ। ଚନ୍ଦ୍ର ଯାଇକିରି।
ତ ଯାହା ଆପଣ କହୁଛନ୍ତି, ସମୟ ପରିବର୍ତ୍ତନ ହେଉଛି, ସେଥିରେ ମଧ୍ୟ ସମସ୍ତଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବା ଆବଶ୍ୟକ। ଡକ୍ଟର କାନୁନଗୋ, ଆପଣ କେତେ ସହମତ ଅଛନ୍ତି ଏ କଥାରେ?
ଶୁଣନ୍ତୁ, ଇଏ ସବୁ ଧୁଆମାଣ ଏବଂ କଥା କହିବା ପାଇଁ କ'ଣ କିଛି ପଇସା ପଡ଼ୁଛି କି? ମାନେ ବିଶ୍ୱାସଟା ହେଉଛି ଗୋଟେ ଏଭଳି ଶବ୍ଦ, ମାନିଲେ ଠାକୁର, ନ ମାନିଲେ ପଥର। କହିବାରେ କିଛି ପଇସା ପଡ଼ୁନି। ଆମର ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତିରେ ଯେଉଁ ଜ୍ୟୋତିଷଶାସ୍ତ୍ର ଲେଖାଯାଇଛି, ଏ ଜ୍ୟୋତିଷଶାସ୍ତ୍ର ପରମ୍ପରା ଆଜିର ନୁହେଁ, ଏଇ 15 ଦିନ ମାସେ କି 50 ବର୍ଷ ନୁହେଁ, ଶହ ଶହ ହଜାର ବର୍ଷ ଧରିକିରି ଯେଉଁ ପରମ୍ପରା ଚାଲିଛି, ତାକୁ ଆପଣ ଗୋଟିଏ କଥାରେ ଗୋଟିଏ ପଦରେ ଏମିତି କହିଦେଲେ ଉଡ଼େଇଦେବେ ହେଇଯିବ? ଏଗୁଡ଼ା ଏ ପ୍ରକାର ଭ୍ରାନ୍ତ ଧାରଣା ଲୋକଙ୍କ ଭିତରେ ସୃଷ୍ଟି କରନ୍ତୁ ନାହିଁ। ଆପଣ ଏ ପ୍ରକାର କରିକି ଲୋକଙ୍କୁ ଦିଗ୍ଭ୍ରାନ୍ତ କରନ୍ତୁ ନାହିଁ।
ଶହ ଶହ ବର୍ଷର ପରମ୍ପରା ଗୋଟେ ପଦେ କଥାରେ ଲିଭିବ ନାହିଁ। ଠିକ ଅଛି ଡକ୍ଟର କାନୁନଗୋ, ଫେରିବି।
ଆପଣ ଦେବନୀତି ପାକଛାଡ଼
ଶୁଭେନ୍ଦୁ ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଆଲୋଚନା ବିତର୍କ ଚାଲିଛି, ଏ ଭିତରେ ଆପଣ କଣ କହିବେ? ଯେହେତୁ ଓଡ଼ିଶା ପାଇଁ ଅଳ୍ପ ସମୟ ରହୁଛି, କିନ୍ତୁ ଯେଉଁ ଦେଶରେ ଅନ୍ଧାର ରହୁଛି 6 ମାସ, ସେ ଯେଉଁ ଦେଶରେ ସୂର୍ଯ୍ୟ ବିଲକୁଲ ଦେଖାଯାଉନାହାନ୍ତି, ସେ ଦେଶରେ ତ ଏମାନେ ମାନୁନାହାନ୍ତି ନିୟମକୁ, ତାହେଲେ ଆମେ କେମିତି କାହିଁକି ମାନୁଛୁ?
ସମୟ ଦେବେ। ମୁଁ ପ୍ରଥମେ ଡକ୍ଟର ଧରଙ୍କୁ ଅନୁରୋଧ କରିବି।
ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ମୁଁ କହୁଛି, ଡକ୍ଟର ଧରଙ୍କୁ ମୁଁ ଅନୁରୋଧ କରିବି, ସିଏ ଏ ଯୋଉ ଷ୍ଟେଟମେଣ୍ଟ ଦେଲେ
ଆଜ୍ଞା।
ସୂର୍ଯ୍ୟାସ୍ତ ପୂର୍ବରୁ।
ଯେ ଖାଇବା 2 ଘଣ୍ଟା ପୂର୍ବରୁ ଅନୁଚିତ, ଟିକେ ମୋ କଥା ଶୁଣନ୍ତୁ। 2 ଘଣ୍ଟା ପୂର୍ବରୁ ଖାଇବେ, ସେଇଭଳିଆ ଷ୍ଟେଟମେଣ୍ଟ ଦୟାକରି ଟିଭିରେ ଦିଅନ୍ତୁ ନାହିଁ। ସେଟା ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ ଧାରଣା। କୌଣସି ବୈଜ୍ଞାନିକ, କୌଣସି ବିଜ୍ଞାନରେ କେହି କେବେ କହିନାହାନ୍ତି ଯେ ସୂର୍ଯ୍ୟପରାଗ ସମୟରେ ଖାଇଲେ ଆପଣଙ୍କର ହଜମ ଅସୁବିଧା ହେବ। ଯାହା କହୁଥିଲେ ସୁତାର ବାବୁ, ସେଟା 100%। ସୂର୍ଯ୍ୟ ଥିବା ନଥିବା ଭିତରେ ଆମର ଖାଦ୍ୟ ପ୍ରକ୍ରିୟାର କୌଣସି ସମ୍ପର୍କ ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ କାନୁନଗୋ ବାବୁ କହୁଛନ୍ତି ଯେ ପରମ୍ପରାକୁ ଆମେ ଧରି ରଖିବା, ପରମ୍ପରା ଯଦି ଠିକ ଅଛି ତାକୁ ଧରି ରଖନ୍ତୁ, କେହି ମନା କରିବେ ନାହିଁ। ଏଇ ଯୋଉ କହୁଛନ୍ତି ଖାଦ୍ୟ ଖାଇବା, ତାର ଗ୍ରହଣ ପରାଗ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଯେ ପୃଥିବୀରେ 95% ଲୋକ, ବା ଏଇଟା ରିପିଟ କରି କହୁଛି, ପୃଥିବୀରେ 95%ରୁ ଅଧିକ ଲୋକ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଖାଉଛନ୍ତି, କାହାର କୌଣସି ପ୍ରକାର ଅସୁବିଧା ହଉନାହିଁ। 12 ଘଣ୍ଟା 14 ଘଣ୍ଟା ଧରି ଉପବାସ ରହିବା, ସେଇଟା ଗୋଟିଏ ନିଶ୍ଚିନ୍ତ ଭାବରେ ଭୁଲ ପ୍ରଥା ବୋଲି ଆମେ କହିବା। ଆମେ ଯେମିତି ଶାସ୍ତ୍ରରେ ଲେଖାଇଥିବା ଅନେକ ଗୁଡ଼ିଏ ପ୍ରଥାକୁ ଛାଡ଼ି ସାରିଲେଣି, ବଳି ପ୍ରଥା ହଉ, ସତୀଦାହ ପ୍ରଥା ହଉ, ସେଭଳି ବହୁତ ପ୍ରଥା ଆମେ ଛାଡ଼ି ସାରିଲେଣି। ତେଣୁ ଏଇ ଖାଇବାଟା ବାଧ୍ୟ କରିବାର ଉଚିତ ନୁହେଁ। ଆଉ ଏଇ ଯୋଉ ପ୍ରଥାଟି ଆମେ କହୁଛେ ଖାଇବାଟା ନ ଖାଇବା, ସେଇଟା ମଧ୍ୟ ଯୋଉ ମୂଳଦୁଆ ବା ଯୋଉ ବିଶ୍ୱାସ ଉପରେ ଆଧାରିତ, ସେଇଟା ସମ୍ପୂର୍ଣ୍ଣ ଭାବରେ ଅବୈଜ୍ଞାନିକ। କାରଣ ଆମେ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଯାଇ ପାଦ ଦେଇ ସାରିଲେଣି। ଆମେ କହୁଛେ ବର୍ତ୍ତମାନ ରାହୁ ଗୋଟିଏ ଗ୍ରହ, କେତୁ ଗୋଟିଏ ଗ୍ରହ, ସୂର୍ଯ୍ୟ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଗ୍ରହ, ଯାହା ଜ୍ୟୋତିଷ ଶାସ୍ତ୍ର କହୁଛି। ସେଇଟା ସତ କି? ବିଜ୍ଞାନରେ ତ ଆମେ ପ୍ରଥମେ ପଢୁଛେ ସୂର୍ଯ୍ୟ ହେଲା ଗୋଟିଏ ତାରା ଯାହା ଚାରିପଟେ ପୃଥିବୀ ବୁଲୁଛି। ଚନ୍ଦ୍ରରେ ମଣିଷ ଯେ ପହଞ୍ଚିଲେଣି, ଚନ୍ଦ୍ର ହେଉଛି ପୃଥିବୀର ଗୋଟେ ଉପଗ୍ରହ, ସେଟା ଗ୍ରହ ନୁହେଁ। ଆମେ ଖାଇବା ନାହିଁ କହୁଛେ, ପ୍ରଥମେ ଯଦି ଆମେ ବିଶ୍ୱାସ କରିବା ସୂର୍ଯ୍ୟ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଗ୍ରହ, ରାହୁ ଗୋଟିଏ ଗ୍ରହ, କେତୁ ଗୋଟିଏ ଗ୍ରହ, ଆଉ ଏଇ ଇଏ ସମୟରେ କେତୁ ଗିଳି ଦଉଛି ଚନ୍ଦ୍ରକୁ ବା ସୂର୍ଯ୍ୟକୁ, ଯଦି ଏଗୁଡ଼ିକ ବିଶ୍ୱାସ କରିବା, ତାହେଲେ ଖାଇବା ନାହିଁ। କିନ୍ତୁ ଏଗୁଡ଼ିକ ତ ବିଶ୍ୱାସଯୋଗ୍ୟ କଥା ନୁହେଁ ନା। ତାକୁ ପ୍ରମାଣ ମଣିଷ କରିସାରିଲାଣି ଯେ ଏଗୁଡ଼ିକ ଗ୍ରହ ନୁହନ୍ତି, ସମସ୍ତେ ଗୋଟିଏ ଗୋଟିଏ ନିର୍ଜୀବ ପିଣ୍ଡ ଯୋଉଗୁଡ଼ିକ ମହାକାଶରେ ଅଛନ୍ତି, ସେମାନେ ନିଜ କକ୍ଷପଥରେ ଘୁରି ବୁଲୁଛନ୍ତି। ତେଣୁ ସେଇଟା ବର୍ତ୍ତମାନ ବିଜ୍ଞାନ ଯଥେଷ୍ଟ ଆଗକୁ ଗଲାଣି। ଆମେ ୱେବ୍ ଟେଲିସ୍କୋପ ମାଧ୍ୟମରେ ବିଶ୍ୱର ସୃଷ୍ଟିର ରହସ୍ୟ ଦେଖିଲେଣି।
ଅବୈଜ୍ଞାନିକ ଯାହା ଆପଣ କହୁଛନ୍ତି, ଡାକ୍ତର ଧର କଣ କହିବେ? ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ କଥାଟି ଅବୈଜ୍ଞାନିକ ଏବଂ ଯାହା ଆପଣ କହୁଛନ୍ତି ଆଜ୍ଞା।
ସମ୍ପୂର୍ଣ୍ଣ ଭାବରେ, ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି। ଆମେ ଗ୍ରହଣ
ଆଜ୍ଞା, ଡାକ୍ତର ଧର କଣ କହିବେ, ଯୋଉ ଆପଣ କହିଲେ ଯେ 2 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା କଥା, ଯୋଉ ଡାଇଜେସନ କଥା କହୁଛନ୍ତି ଆପଣ, ଗର୍ଭବତୀ ମହିଳା କଥା କୁହନ୍ତୁ, ଛୋଟ ଛୁଆଙ୍କ କଥା କୁହନ୍ତୁ, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ ଏ କଥାକୁ ସମ୍ପୂର୍ଣ୍ଣ କାଟି ଦଉଛନ୍ତି।
ମୁଁ ପ୍ରଥମ ସେଣ୍ଟେନ୍ସ ଏହା କହିଲି ଯେ ନାସା କିମ୍ବା ବୈଜ୍ଞାନିକ ପ୍ରସ୍ତୁତି ଆମର ବିଜ୍ଞାନରେ ଏହାକୁ ପ୍ରୁଫ କରାଯାଇ ପାରିନାହିଁ। ମତେ ଭୁଲ ବୁଝାଯାଇଛି। ଏଟା ହଉଛି ପ୍ରଥମ ଜିନିଷ। ଏପର୍ଯ୍ୟନ୍ତ ଯାକେ ସାଇଣ୍ଟିଫିକାଲି ପ୍ରୁଫ ହେଇଯାଇନି ଯେ ଏଟା ସାଇଣ୍ଟିଫିକାଲି ଟ୍ରୁଥ ବୋଲି। ମୁଁ କେବଳ କୋରିଲେଟ କରୁଛି ସାଇଣ୍ଟିଫିକାଲି କଣ ହେଇପାରିବ। ଯେତିକି ତଥ୍ୟ ଅଛି ସେତିକିରେ କହୁଛନ୍ତି ଯେ ଏତିକିରେ ଅଲ୍ଟ୍ରାଭାୟୋଲେଟ ରେଜ୍ ଯୋଉ ବଢିବ କିମ୍ବା ଆମର ଯୋଉ ତାଙ୍କର ଯୋଉ କସ୍ମିକ ରେଜ୍ ଯୋଉଟାକ ବଢିବ, ଏଟା ଖାଦ୍ୟ ଉପରେ ପ୍ରଭାବ ପଡିପାରେ। ସେଇଥିପାଇଁ ସମ୍ଭବତଃ ମୁଁ କହୁଛି ଯୋଉ 2 ଘଣ୍ଟା ପୂର୍ବରୁ କହୁଛି ଯୋଉ କହିଛନ୍ତି, ତାକୁ ମୁଁ ସାଇଣ୍ଟିଫିକାଲି କୋରିଲେଟ କରୁଛି। ମୁଁ ଏବେ ପୁଣି ବି ରିପିଟ କରୁଛି, ଏବେ ବି ଏପର୍ଯ୍ୟନ୍ତ ଯାକେ ସାଇଣ୍ଟିଫିକାଲି ପ୍ରୁଫ ହେଇଛନ୍ତି ଯେ ଏଟା ସାଇଣ୍ଟିଫିକାଲି ପ୍ରୁଫ ଯେ ଆପଣ ଖାଦ୍ୟ ବନ୍ଦ କରିବା କଥା, ଖାଦ୍ୟ ଖାଇବା କଥା ନୁହେଁ। ମୁଁ ତାଙ୍କ ସହିତ ପୁରା ସହମତ ଅଛି। ଯେହେତୁ ଏଗୁଡିକ ବର୍ତ୍ତମାନ ଆମର ମିଥ୍ସ ଅଛି, ଯୋଉଗୁଡ଼ିକ ଆମକୁ ଭ୍ରାନ୍ତ ଧାରଣା ଦୂର କରିବାକୁ ପଡିବ। ସାଇଣ୍ଟିଫିକାଲି କେବଳ ଏତିକି କୁହାଯାଇ ପାରିବ ଯୋଉ ଅଲ୍ଟ୍ରାଭାୟୋଲେଟ ରେଜ୍ ଗୁଡିକ ଅଛି, ତାର ଆଖି ଉପରେ ପ୍ରଭାବ ପଡିବ, ରେଟିନା ଉପରେ ପ୍ରଭାବ ପଡିବ। ତେଣୁ ବାହାରକୁ ଗଲେ ସେଗୁଡିକ ଖରାପ ପ୍ରଭାବ ପଡିବ। ଯଦି ଆପଣ ଅଲ୍ଟ୍ରାଭାୟୋଲେଟ ରେଜ୍ ର ପ୍ରୋଟେକ୍ସନ ସହିତ ଦେଖିବାକୁ, ଯେମିତି କହୁଛେ ଭଦ୍ର ବ୍ୟକ୍ତି ଯେ ବହୁତ ଦେଖୁଛନ୍ତି, ଠିକ ଅଛି, କିନ୍ତୁ ତାର ଆଖି ଉପରେ ପ୍ରଭାବ ପଡିପାରେ। ଆପଣ ଯଦି ସେତିକି ନହେଲେ ଏକ୍ଲିପ୍ସ ରିଲେଟେଡ ଆପଣଙ୍କର ଚେଞ୍ଜେସ୍ ହବ, ସ୍କିନ୍ ଉପରେ ବି ମଧ୍ୟ ପ୍ରଭାବ ପଡିପାରେ। ସେଇଥିପାଇଁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ଏଥିରେ ଏକ୍ସପୋଜର ହେବା କଥା ନୁହେଁ। ବାକି ଖାଦ୍ୟଟା ଏପର୍ଯ୍ୟନ୍ତ ଯାକେ ପ୍ରୁଫ ହେଇପାରିନି। ପୁଣି ମୁଁ କହିଲି ଯେ ଯଦି ଆପଣ ନ ଖାଇବେ, ଖାଇବେ କି ନ ଖାଇବେ, କୌଣସି ବି ଆମର ସାଇଣ୍ଟିଫିକ ରେକର୍ଡ ତାକୁ ପ୍ରୁଫ କରିନାହିଁ। ଏବେ ବି ସେଟା ଡିବେଟରେ ଅଛି। ଏବେ ବି ବହୁତ ଗୁଡେ ସାଇଣ୍ଟିଫିକ ରିସର୍ଚ୍ଚ ଚାଲିଛି, ଯାହାକୁ କହୁଛନ୍ତି ଯେ ଏଟା ପ୍ରୁଫ ହେଇପାରୁନାହିଁ। ନାସା ମଧ୍ୟ ତାକୁ ପ୍ରମାଣିତ କରିଛି। ତେଣୁ ମୁଁ କହୁନି ଯେ ଏଟା ଆମର ସାଇନ୍ସରେ ଏଟା ପ୍ରୁଫ ହେଇପାରିବ। କେବଳ କୋରିଲେଟ କରୁଛି ଯେ ଆପଣ ବ୍ୟାକ୍ଟେରିଆଲ ଗ୍ରୋଥ ହେଇପାରେ ଏବଂ ଆପଣ ପାଚନ ପ୍ରକ୍ରିୟାରେ ସେଗୁଡ଼ିକ ପ୍ରଭାବିତ ହେଇପାରେ।
ନା, ଶୁଣନ୍ତୁ, ମୁଁ ଟିକେ
ଶ୍ରୀଯୁକ୍ତ ପଟ୍ଟନାୟକ କଣ କହିବାକୁ ଚାହୁଁଛନ୍ତି?
ହଁ, ମୁଁ ସମ୍ପୂର୍ଣ୍ଣ ରୂପେ ଧରବାବୁଙ୍କ ସହିତ ଏକମତ ନୁହେଁ। ମୁଁ କହିଦଉଛି, ଯୋଉ କଥା କହୁଛନ୍ତି ସେଟା ସେ ଠିକ କହୁନାହାନ୍ତି। ଆମର କୌଣସି ଅଲ୍ଟ୍ରାଭାୟୋଲେଟ ରେ ସୂର୍ଯ୍ୟ ପରାଗ ସମୟରେ ଆସେ ନାହିଁ। ଏଇଟା ମୁଁ ତଥ୍ୟ ସହିତ କହୁଛି, ପରୀକ୍ଷା ଅଛି, ପ୍ରମାଣିତ ହେଇଛି, ପେପର ରହିଛି। ଯାହା ସବୁଦିନ ଆସୁଛି ସେଇ ଅଲ୍ଟ୍ରାଭାୟୋଲେଟ, ବରଂ ଅଲ୍ଟ୍ରାଭାୟୋଲେଟ ରେ ସୂର୍ଯ୍ୟପରାଗ ସମୟରେ କମିଯାଏ। କୌଣସି ବ୍ୟାକ୍ଟେରିଆଲ ଗ୍ରୋଥ ହୁଏନି, ସେଟା ପରୀକ୍ଷିତ। ଅଲରେଡି 100ଟା ପେପର ବାହାରିଛି ମୁଁ ଯଦି କହିବେ। ତା ଛଡା ସୂର୍ଯ୍ୟପରାଗ ସମୟରେ ପୃଥିବୀର 95 ଭାଗରୁ ଅଧିକ ଲୋକ ଖାଦ୍ୟ ଖାଉଛନ୍ତି। ଏପରିକି ମୁଁ, ମୋ ପରିବାର, ଯେମିତି ସୁତାର ବାବୁ କହୁଥିଲେ, ଦୀର୍ଘ 30 ବର୍ଷ ଧରି ସବୁ ସୂର୍ଯ୍ୟପରାଗ, ସବୁ ଚନ୍ଦ୍ରଗ୍ରହଣ ସମୟରେ ଆମେ ଖାଦ୍ୟ ଖାଇ ଆସୁଛୁ, ହେଭି ଖାଦ୍ୟ ଖାଇ ଆସୁଛୁ। ଭଗବାନ ଆମର ଏପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ହେଇନାହିଁ। ତ ଏଇଟା ପ୍ରମାଣିତ ହେଇସାରିଛି। ଆମେ ଆଉ ତାକୁ କୋଶ୍ଚିନ୍ ମାର୍କ କରନ୍ତୁ ନାହିଁ। କାରଣ ଯଦି କହିବେ, ମୁଁ 200ଟା ପେପରର ପବ୍ଲିକେସନର ବି ଆପଣଙ୍କୁ ଦେଇଦେବି ଏକ୍ଜାମ୍ପଲ। ତେଣୁ ସେଟା ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନରେ ଆମେ ପ୍ରମାଣ କରିଦେଇଛୁ ଯେ ଖାଦ୍ୟ ଖାଇବା ସହିତ ଗ୍ରହଣ ପରାଗର କୌଣସି ସମ୍ପର୍କ ନାହିଁ। ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଲୋକ ଜୀବାଣୁ ଜନ୍ମ ହେଇଯିବେ, ଅମୁକ ହେଇଯିବ, ରେ ଆସିବ, ଏ ସବୁ ସମ୍ପୂର୍ଣ୍ଣ ଭାବରେ ନାସା ସାଇଟକୁ ଯାଆନ୍ତୁ, ଲେଖା ହେଇଛି, ଆପଣ ପଢନ୍ତୁ ଆଉ ଥରେ। ମୁଁ ଆପଣଙ୍କୁ ଅନୁରୋଧ କରିବି, କାରଣ ଏଇଭଳିଆ ଜିନିଷ କହିବା ପୂର୍ବରୁ ଆମେ ବହୁତ, କାରଣ ମୁଁ ଏତେ ବଡ କଥା କହୁଛି, ମାନେ ଆମର ମାନେ ଯୋଉ ପୁରାଣ ଶାସ୍ତ୍ର ଲେଖା ହେଇଛି ତା ଠିକ ନୁହେଁ ବୋଲି ମୁଁ କହୁଛି। କାରଣ ଏତେ ବଡ କଥା କହିବା ପୂର୍ବରୁ ମୁଁ ସେତିକି ସଚେତନ ହେଇଛି, ସେତିକି ପଢିଛି ବୋଲି ମୁଁ ଆଜି କହିପାରୁଛି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ପୁରାଣ କଥା କହୁଛେ, ଯୋଉ ପରମ୍ପରା କଥା କହୁଛେ, ଯୋଉ ବିଶ୍ୱାସଟା ଦୀର୍ଘ କାଳ ଧରି ରହି ଆସିଛି, ହୁଏତ ଆମେ ଶାସ୍ତ୍ରକୁ ଯଦି ବିଶ୍ୱାସ କରୁଛେ, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଛେ, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏ କଥା କହୁଛି।
ତେଣୁ ଆପଣମାନେ ଦୟାକରି ଆଉ ଥରେ ପଢନ୍ତୁ। ନିଶ୍ଚିତ ଭାବରେ ଜ୍ୟୋତିଷ ଶାସ୍ତ୍ର ମୁଁ ଯାହା କହିଲି, ଯାହାକୁ ଆଧାର କରି ଲେଖାଯାଇଛି, ସେଇଟାକୁ ଯଦି ଆପଣ ବର୍ତ୍ତମାନ ବିଶ୍ୱାସ କରିବେ, ତାହେଲେ ତାକୁ ବିଶ୍ୱାସ କରିବେ। ଜ୍ୟୋତିଷ ଶାସ୍ତ୍ରର ଆଧାର ହେଲା ସୂର୍ଯ୍ୟ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଗ୍ରହ, ରାହୁ ଗୋଟିଏ ଗ୍ରହ, କେତୁ ଗୋଟିଏ ଗ୍ରହ। ଆଉ ଆମର ପରାଗ ସମୟରେ ବା ଗ୍ରହଣ ସମୟରେ କେତୁ ନାମକ ଏକ ରାକ୍ଷସ ଯାଇକି ଚନ୍ଦ୍ରକୁ ଗିଳିଦିଏ କିଛି ସମୟ ପାଇଁ ବା ସୂର୍ଯ୍ୟକୁ ଗିଳିଦିଏ। ଏଇଟା ସତ କି? ସେଟା ତ ଆମେ କୌଣସି ବିଜ୍ଞାନ ବହିରେ ଆମେ ପଢୁନେ, କୌଣସି ଜାଗାରେ ଲେଖା ହଉନି। ଯଦି ସେଇ ଜିନିଷଟା ଆପଣ ବିଶ୍ୱାସ କରିବେ ଯେ ରାହୁ ଗୋଟିଏ ଗ୍ରହ, କେତୁ ଗୋଟିଏ ଗ୍ରହ, ସୂର୍ଯ୍ୟ ଚନ୍ଦ୍ରକୁ ବିଶ୍ୱାସ, ସେଟା ଲେଖାଯାଇଛି ଶାସ୍ତ୍ରରେ, ମୁଁ ମନା କରୁନାହିଁ। କିନ୍ତୁ ତାକୁ ବର୍ତ୍ତମାନ ବିଶ୍ୱାସ କରିବା ନା କରିବା ନାହିଁ, ସେଇଟା ତାକୁ ତ ଆମେ ବର୍ତ୍ତମାନ ପ୍ରମାଣ କରିସାରିଲେଣି, ରାହୁ ଗ୍ରହ ନୁହେଁ କି କେତୁ ଗ୍ରହ ନୁହେଁ, ଚନ୍ଦ୍ର ମଧ୍ୟ ଗ୍ରହ ନୁହେଁ। ବିଜ୍ଞାନ ସେଟା ପ୍ରମାଣ କରିସାରିଲାଣି। ସୂର୍ଯ୍ୟ ଚାରିପଟେ ଅନ୍ୟମାନେ ଘୁରି ବୁଲୁଛନ୍ତି।
ଡକ୍ଟର କାନୁନଗୋ, ଆପଣ କଣ କହିବେ?
ତେଣୁ ଆମର
ଏଇ ଯୋଉ ତର୍କ ଭିତରେ ଆପଣ କଣ କହିବେ?
ସିଏ କହିଲେ ତାଙ୍କର ସେଟା ବ୍ୟକ୍ତିଗତ ମତ। ସେ ବିଜ୍ଞାନ ପଢିଛନ୍ତି ନା, ଯେତେବେଳେ ବିଜ୍ଞାନ ପଢିଛନ୍ତି ତେଣୁ ବିଜ୍ଞାନର କଥା ଆଧାର କରିକିରି ସବୁ ଉଡ଼େଇ ଦେବେ ଗୋଟେ ମିନିଟ୍ ଭିତରେ।
ନାଇଁ, ଏଇଟା ମୋର ବ୍ୟକ୍ତିଗତ, ଏଇଟା ବିଜ୍ଞାନର ମତ, ଏଇଟା ବିଜ୍ଞାନ ମତ, ମୋର ବ୍ୟକ୍ତିଗତ ମତ ନୁହେଁ ସାର୍। ଏଇଟା ଲକ୍ଷ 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 ବୈଜ୍ଞାନିକଙ୍କର ମତ ସାର୍, ମୋର ବ୍ୟକ୍ତିଗତ ମତ ନୁହେଁ, ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ।
ନା, ଆପଣ ଏଇଟା ବ୍ୟକ୍ତିଗତ ମତ। ଆପଣ ଜ୍ୟୋତିଷ ଶାସ୍ତ୍ର ଲେଖାଯାଇଛି ଶହ ଶହ ହଜାର ହଜାର ବର୍ଷ ଧରି, ଆପଣଙ୍କର ବାପାଙ୍କ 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 ଅମଳରୁ ଜ୍ୟୋତିଷଶାସ୍ତ୍ର ରହିଛି, ଆପଣଙ୍କ ସମୟରେ ରହିନାହିଁ।
ମୁଁ ମନା କରୁନି, ମୁଁ ମନା କରୁନାହିଁ ସାର୍।
ଆପଣ ଜ୍ୟୋତିଷଶାସ୍ତ୍ରକୁ କାଟୁନାହାନ୍ତି।
ଜ୍ୟୋତିଷ ପାଞ୍ଚ ମୁଁ ମନା କରୁନି, ମୁଁ ମନା କରୁନି।
ଆପଣ ରାହୁ କେତୁ ଗ୍ରହ ନୁହେଁ, ଆପଣ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନୁହେଁ। ଆପଣ ବେଶୀ ବଡ଼ ପାଠ ପଢିଛନ୍ତି ନା, ଆପଣ ବଡ଼ ପାଠ ପଢିକିରି ମାନେ ବିଜ୍ଞାନର ଗୋଟେ ସର୍ବଶ୍ରେଷ୍ଠ ଛାତ୍ର ହେଇଛନ୍ତି ନା।
ହଁ, ନା, ବଡ ପାଠ ମୁଁ ପଢିନି, ବିଜ୍ଞାନଟା ଶୁଣନ୍ତୁ ଆପଣ,
ଆପଣଙ୍କର ଯୋଉ ଶହ ଶହ ବର୍ଷ ଧରିକିରି ଯୋଉ ପରମ୍ପରା ଅଛି ତାକୁ ଆପଣ ଗୋଟେ ସେକେଣ୍ଡରେ କାଟିଦେବେ, ଏଇଟା ଆପଣଙ୍କର ବଡ଼ ବାହାଦୁରୀ। ସେଟା କରନ୍ତୁନି, ସେ ପ୍ରକାର ଭ୍ରମ ସୃଷ୍ଟି କରନ୍ତୁନି।
ମୁଁ କାଟିବା ଶୁଣନ୍ତୁ ନା, ପରମ୍ପରା
ଆପଣଙ୍କ କଥାକୁ କେହି ବିଶ୍ୱାସ କରିବେନି। ଆପଣ ଲୋକମାନେ ଦେବନୀତି ପାଳନ କରିବେ, ପାକ ଛାଡ଼ କରିବେ, ଲୋକ ଖାଇବେ ନାହିଁ।
ଭ୍ରମ ଆପଣମାନେ ଭ୍ରମ ସୃଷ୍ଟି କରୁଛନ୍ତି। ଶୁଣନ୍ତୁ, ଆପଣମାନେ ଭ୍ରମ,
ଆପଣ ଆଉ ସୁତାର ବାବୁଙ୍କ ଭଳିଆ ଲୋକ ଆପଣ ଖାଇବେନି। ଆପଣ ଏଟା ପ୍ରମାଣ କରିଦେଲେ ଯେ ଆମେ ଖାଇକିରି ଆମ ରୋଗ ହଉନି, ଆମେ ଖାଇବା ଫଳରେ ଆମର କିଛି ହଉନାହିଁ, ଏଇ କଥା ଆପଣ କହିଦେଲେ।
ପୃଥିବୀର
ଆପଣ ଭାବୁଛନ୍ତି ବୋଧେ ଆମେ ଯେତେବେଳେ ଅଛୁ ପଟାଳି ସାମନ୍ତ ପ୍ଲାନେଟୋରିୟମରେ, ଆମେ ଯେତେବେଳେ ବିଜ୍ଞାନକୁ ଦେଖୁଛୁ, ଦୂରବୀକ୍ଷଣ ଯନ୍ତ୍ରରେ ଦେଖୁଛୁ, ତେଣୁ ଆମେ ଯାହା କହିବୁ that is final.
95% ଲୋକ ଖାଉଛନ୍ତି।
ଏ ପ୍ରକାର କରନ୍ତୁ ନାହିଁ, ଆପଣ ଭ୍ରମିତ କରନ୍ତୁ ନାହିଁ।
ସେଇଟା ଆମେ କେବେ କହି ସେ ଜିନିଷ କେବେ ଆମେ କହିନୁ ସାର୍।
ଯାହା ବିଶ୍ୱାସ ରହିଛି ମୂଳଟି ଅଟଳ ବିଶ୍ୱାସ କହଇ ଜଗନ୍ନାଥ ଦାସ, ଏ ବିଶ୍ୱାସକୁ ଆପଣ ଭାଙ୍ଗି ଦିଅନ୍ତୁ ନାହିଁ।
ଶୁଣନ୍ତୁ, ସେ ଜିନିଷ
ଆପଣ ଯେତେବେଳେ ଜ୍ୟୋତିଷଶାସ୍ତ୍ର ଲେଖା ହେଉଛି ସେତେବେଳେ ଆପଣ ଯାଇକି ସହଯୋଗ କରନ୍ତୁ। ଆପଣ ଜ୍ୟୋତିଷଶାସ୍ତ୍ର ଯେଉଁମାନେ ଲେଖୁଛନ୍ତି, ଯେଉଁ ପାଞ୍ଜିକା ଲେଖା ହେଉଛି, ଯେଉଁ ପଞ୍ଜି ଉପରେ ବେସ୍ କରିକିରି ଆମର ଗ୍ରହ ନକ୍ଷତ୍ର ସ୍ଥିର କରାଯାଉଛି, ଶୁଭ ଲଗ୍ନ ସ୍ଥିର କରାଯାଉଛି, ସେଥିରେ ଆପଣ ଯାଇ ସହଯୋଗ କରନ୍ତୁ।
ଶୁଣନ୍ତୁ, ପାଞ୍ଜିକା ଏବେ ଆଉ ଲେଖୁନାହାନ୍ତି ପାଞ୍ଜି।
ଆପଣ ସେତେବେଳେ କମିଟିର ମେମ୍ବର ହୁଅନ୍ତୁ। ଆପଣ ଏମିତି କହିଦେଇ କାଟି ଦିଅନ୍ତୁନି, ଆପଣଙ୍କୁ ଲୋକମାନେ ଗ୍ରହଣ କରିବେନି।
ଶୁଣନ୍ତୁ,
ଲୋକମାନେ ଦେବନୀତି ପାଳିବେ, ଲୋକମାନେ ପାକତ୍ୟାଗ କରିବେ।
ସେସବୁ ଏବେ ସେସବୁ
ଚାରି ପ୍ରହର ତିନି ପ୍ରହର, ସୂର୍ଯ୍ୟୋପରାଗରେ ଚାରି ପ୍ରହର, ଚନ୍ଦ୍ରଗ୍ରହଣରେ ତିନି ପ୍ରହର। ଆପଣଙ୍କ କଥାକୁ କେହି ମାନିବେନି, ହସରେ ଉଡ଼େଇ ଦେବେ। ଆପଣ ବିଜ୍ଞାନ ବାଟରେ ଆମର ପରମ୍ପରା ମୂଳ, ଆମର ହଉଛି ମୂଳ ହଉଛି ବିଶ୍ୱାସ।
ଆମ କଥାକୁ କେହି।
ଯାହା ମୋ ବାପା ମୋ ଜେଜେବାପା ଏମାନେ କରି ଆସୁଥିଲେ ତାକୁ ଆମେ ଅସ୍ୱୀକାର କରିପାରିବୁନି।
ଆଜ୍ଞା, ଏସବୁ ଭିତରେ ଦେବେନ୍ଦ୍ର ସୁତାର ସାର୍, ଆପଣ କଣ କହିବେ?
ଦେଖନ୍ତୁ, ହରିହର କାନୁନଗୋ ଏ ଯୋଉ କଥା କହୁଛନ୍ତି, ସେ ସୂର୍ଯ୍ୟ ଗୋଟିଏ ଗ୍ରହ କହୁଛନ୍ତି, ରାହୁ କେତୁ ଗୋଟିଏ ଗ୍ରହ କହୁଛନ୍ତି, ଚନ୍ଦ୍ର ଗୋଟିଏ ଗ୍ରହ କହୁଛନ୍ତି। ଆଜିର ଦିନରେ ସେ ମହାଶୟ ପାଠ ପଢିଛନ୍ତି କି?
ଆପଣ ସିନା ମନ୍ଦିରକୁ ଯାଆନ୍ତିନି, ଆପଣ ପୁରା ବାପା ମାଙ୍କୁ ବିଶ୍ୱାସ କରନ୍ତିନି, ଆପଣ ବାପା ମାଙ୍କୁ ଜୀବନ୍ତ ଦେବତା ବୋଲି ପୂଜା କରନ୍ତିନି, ଆପଣ କୋଉଠି ଜାଣିବେ ସୂର୍ଯ୍ୟ ଗୋଟେ ଗ୍ରହ କି ନାହିଁ, ଚନ୍ଦ୍ର ଗୋଟେ ଗ୍ରହ କି ନାହିଁ?
ସେ ପାଠ ପଢିଛନ୍ତି ନା କୁଣ୍ଡା ଦେଇକି ପାଠ ପଢିଛନ୍ତି? ଯଦି ପାଠ ପଢିଛନ୍ତି ତାହେଲେ ସୂର୍ଯ୍ୟ ଗୋଟିଏ ଗ୍ରହ, ରାହୁ ଗୋଟିଏ ଗ୍ରହ, ଏଗୁଡାକ ଲେଖିଲେ ପରୀକ୍ଷାରେ ଫେଲ ହେବେ, ନମ୍ବର ପାଇବେ ନାହିଁ।
ଆପଣ କେମିତି ଜାଣିବେ?
ଏ ଭ୍ରାନ୍ତ କଥା କହୁଛନ୍ତି ସେ।
ଆପଣ ନିଜ ବାପା ମାଙ୍କୁ ବିଶ୍ୱାସ କରନ୍ତି କି? ଯୋଉ ବାପା ମାଙ୍କ ଔରସରୁ ଗର୍ଭରୁ ଜନ୍ମ ହେଇଛନ୍ତି ତାଙ୍କୁ ବିଶ୍ୱାସ କରନ୍ତି କି?
ଆପଣ ପାଠ ପଢି ନାହାନ୍ତି, ଆପଣ
ଆପଣ ହେତୁବାଦୀ ନାଁରେ ହେତୁରେ କଳଙ୍କ ଲଗାନ୍ତୁନି।
ଆଜ୍ଞା, ଆମେ ଏଠି ବାପା ମାଙ୍କ କଥା ଯିବାନି, ଆମେ ଏଠି ଯୋଉ କଥାକୁ ଆଲୋଚନା କରୁଛେ ସେ ପ୍ରସଙ୍ଗରେ କହିବା।
ଆପଣ ଏଗୁଡ଼ା କାହିଁ କହୁଛନ୍ତି? ଯାହା ଆମର ବିଶ୍ୱାସ ରହିଛି ଶହ ଶହ ବର୍ଷ ଧରିକିରି, ଆପଣ ଗୋଟେ କଥାରେ ଉଡ଼େଇ ଦେବେ? ଆପଣ ଏତେ କଥାରେ ଉଡ଼େଇ ଦେବେ ଏଭଳି କଥାକୁ?
ଆପଣ
ଆପଣ କଣ ଓଡ଼ିଆ ଲୋକମାନେ, ଭାରତୀୟମାନେ ଏଡ଼େ
ବାହାରି ଆସିଲେ
ଆଜ୍ଞା, ଆମେ ଏଠି ଆଲୋଚନା
ମୂର୍ଖ?
ବେକାର।
କରୁଛେ, ଡକ୍ଟର କାନୁନଗୋ ଗୋଟେ ପଟେ ବିଶ୍ୱାସ ପରମ୍ପରା କଥା କହୁଛନ୍ତି, ଶ୍ରୀଯୁକ୍ତ ସୁତାର ଗୋଟେ
ଭାରତୀୟମାନେ କଣ ଏଡ଼େ ମୂର୍ଖ ଅଛନ୍ତି ସେମାନେ ଜାଣିନାହାନ୍ତି? ଆପଣ ପରମ୍ପରାକୁ ଉଡ଼େଇ
ଆଜି ଆପଣ ବିବାହ ହୋଇ
ବର୍ତ୍ତମାନ ଯୋଉ
ଦେବେ?
ଆସିକି
ବାସ୍ତବ କଥା ଆପଣ କହୁଛନ୍ତି,
ଆପଣ ଯେ ରାତିରେ
ସତୀଦାହ ପରେ
ବିଜ୍ଞାନ କଥା କହୁଛନ୍ତି।
ସୂର୍ଯ୍ୟ ଆସୁନାହାନ୍ତି, ଆମେ କଣ ରାତିରେ ଖାଉନୁ?
ସ୍ତ୍ରୀଙ୍କୁ ଅର୍ପଣ କରିବେ?
ଆପଣ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିଦେବେ? ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖୁନାହାନ୍ତି?
ଆଜିର ଦିନରେ ଆପଣ ସତୀଦାହ କରିବେ? ଆପଣ ମରିଗଲା ପରେ ଆପଣଙ୍କ ସ୍ତ୍ରୀ ନିଆଁରେ ଶୋଇପଡିବ?
ନାଇଁ, ସତୀଦାହ ଫତୀଦାହ କଥା ଉଠାନ୍ତୁନି। ବର୍ତ୍ତମାନ ଯାହା ଆମର ଚାଲିଛି, ଆପଣ ଯାଇ ମେମ୍ବର ହୁଅନ୍ତୁ, ଜ୍ୟୋତିଷଶାସ୍ତ୍ର କମିଟିରେ ଆପଣ ମେମ୍ବର ହୁଅନ୍ତୁ, ସୁରେନ୍ଦ୍ର ବାବୁ ଆପଣ ମିଶିକିରି ଦୁଇ ଜଣ ଯାକ ମେମ୍ବର ହୁଅନ୍ତୁ।
ଆପଣ ପାଠ ସାଠ ପଢନ୍ତୁ, ପଢିକି ଆସନ୍ତୁ।
ଆପଣଙ୍କୁ କାହିଁ ଡାକୁନାହାନ୍ତି ସେମାନେ?
ଆପଣ କେତେବେଳେ ପଢିଥିଲେ?
ଆପଣ ତ ହେତୁବାଦୀର ଗବେଷକ।
ଆଜ୍ଞା, ମୁଁ ଟିକେ ଅଟକେଇବି ଡକ୍ଟର କାନୁନଗୋ, ଟିକେ ଅଟକେଇବି। ଡାକ୍ତର ଧର, ଆପଣ କଣ କହିବେ ଏସବୁ ଭିତରେ? କାରଣ ଗୋଟେ ପଟେ ବିଜ୍ଞାନ ଆମେ ଯଦି ଦେଖୁଛେ, ବୈଜ୍ଞାନିକ ଦୃଷ୍ଟିକୋଣରୁ ବର୍ତ୍ତମାନ କୌଣସି ପ୍ରକାର ସେଭଳି ନିୟମ ନାହିଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଏ କଥାକୁ ଧରି ରଖିଛି।
ଦେଖନ୍ତୁ, ବିଜ୍ଞାନ ଗୋଟେ ବାଟରେ ଅଛି, ବିଶ୍ୱାସ ଗୋଟେ ବାଟରେ ଅଛି। ଆମେ ବିଶ୍ୱାସ ସହିତ ବି ବଞ୍ଚୁଛୁ, ତେଣୁ ସବୁ ସମାନ୍ତରାଳ ଉପରେ ରହିବା ଦରକାର। ଆମେ ଆମ ଧର୍ମରେ ବହୁତ ଜିନିଷ ଅଛି ଯୋଉଟା କି ଅନ୍ୟ ଧର୍ମରେ ନାହିଁ, ସେମାନେ ବି ତାକୁ ଆଡପ୍ଟ କରୁନାହାନ୍ତି, ଯେମିତି ଅଲଗା ମାନେ କହୁଛନ୍ତି, ଅଲଗା ଧର୍ମରେ ବି ତାକୁ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ବିଜ୍ଞାନ ସମୟ ତ ଜିନିଷ ଗୁଡାକ ଆମକୁ ଯେହେତୁ ସମୟ ଅନୁବର୍ତ୍ତୀ ଚେଞ୍ଜ ହଉଛି, ଆମକୁ ଯେତିକିଟା ବିଜ୍ଞାନ ଆକ୍ସେପ୍ଟ କରୁଛି, ଯୋଉଟାକ ତଥ୍ୟ ୱାଇଜ ପ୍ରୁଫ ହଉଛି, ତାକୁ ଆକ୍ସେପ୍ଟ କରିବାକୁ ପଡୁଛି। କିନ୍ତୁ ଆମକୁ ଆମ ଧର୍ମ, ଆମ ପରମ୍ପରା ତା ସହିତ ବି ଚଳିବାକୁ ପଡିବ। ଯୋଉଟା ବେସିକାଲି କିଛିଟା ସାଇଣ୍ଟିଫିକାଲି ପ୍ରୁଫ ହବ, ତାକୁ ଆମକୁ ଆକ୍ସେପ୍ଟ କରିବାରେ କୌଣସି ପ୍ରୋବ୍ଲେମ ନାହିଁ। ଯଦି ଆମେ ସାଇଣ୍ଟିଫିକାଲି ବର୍ତ୍ତମାନ ସୁଦ୍ଧା, ଯେମିତି ଜଣେ ସାର୍ କହିଲେ ଆମେ ଖାଇଛୁ, ଆମର କିଛି ହେଇନି, କିଛି ନ ହେଇଛି ବୋଲି କେବେ ପ୍ରମାଣ ହଉଛି କରିଛନ୍ତି କି ଆପଣ? କରିନାହାନ୍ତି। ବହୁତ ଲୋକ ଆମ ପାଖକୁ ଆସୁଛନ୍ତି, ସାର୍ ମୋ ବାପା ତ 30 ବର୍ଷ ସ୍ମୋକିଂ କଲେ, ତାଙ୍କର କାହିଁ କିଛି ହେଲାନି, ମୁଁ 5 ବର୍ଷ କଲି, ମତେ କାହିଁ କ୍ୟାନ୍ସର ହେଲା? ଏଟା different to different person differ କରୁଛି। ଇନ ଜେନେରାଲ ସାଇଣ୍ଟିଫିକାଲି ବହୁତ ଜିନିଷ ପ୍ରୁଫ ହେଇନି। ଆମେ ଯୋଉ ହାରିସନ ବହି ପଢୁଛୁ, ସେଥିରେ ବହୁତ ଜିନିଷରେ ଇଡିଓପାଥିକ ଲେଖାଯାଇଛି, ମାନେ ତାର କାରଣ ଜଣା ପଡିନାହିଁ।
ଇଟିଓଲୋଜି, ତାର କାରଣ ବହୁତ ଜିନିଷ ସାଇଣ୍ଟିଫିକାଲି ପ୍ରୁଫ ହେଇପାରୁନି। ଏପର୍ଯ୍ୟନ୍ତ ବି ବହୁତ ଜିନିଷ ସାଇନ୍ସ ପ୍ରୁଫ କରିପାରୁନି। ଆପଣ ଦେଖନ୍ତୁ, ବହୁତ ଜିନିଷ ଆମର ଆଲୋପାଥିକ ସାଇନ୍ସରେ ତାର ଇଟିଓଲୋଜି ଜଣା ନାହିଁ, ତାକୁ ଆମେ ଟ୍ରିଟମେଣ୍ଟ କରିପାରୁନୁ, ଯୋଉଟା କି ହୋମିଓପାଥିରେ ବି ହେଇପାରୁଛି, ଆୟୁର୍ବେଦିକରେ ବି ହେଇପାରୁଛି। ତା ଅର୍ଥ ନୁହେଁ ଯେ ଏଟା ସାଇଣ୍ଟିଫିକାଲି ସେଟା କାମ ଦଉନାହିଁ ଔଷଧ। ତେଣୁ ବହୁତ ଜିନିଷରେ
ଠିକ ଅଛି, ଏ ଦିଗରେ ଆଲୋଚନା ଆଗକୁ ବଢେଇ ପାରିବା, ପଢେଇବା, ସାଇଣ୍ଟିଫିକାଲି କେତେ ପ୍ରୁଫ ହେଇଛି ଏସବୁ ପ୍ରସଙ୍ଗ। କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ପରମ୍ପରା ବିଶ୍ୱାସ ତ ଅନ୍ୟପଟେ ବୈଜ୍ଞାନିକତା ଏବଂ ବୈଜ୍ଞାନିକ ମତ ଗୋଟେ କହୁଛି, ଏସବୁ ଭିତରେ ପାକ ନିଷେଧ ନା ନାହିଁ ତାକୁ ନେଇ ଆଲୋଚନା କରୁଛେ, ତର୍କ କରୁଛେ। ଡକ୍ଟର କାନୁନଗୋ, ଅନେକ ପ୍ରକାର ବିଶ୍ୱାସ, ଅନେକ ପ୍ରକାର ପରମ୍ପରା ଅଛି, କିନ୍ତୁ ସାଇଣ୍ଟିଫିକାଲି ହୁଏତ ସେସବୁ କେତେ ଦୂର ପ୍ରମାଣିତ ହେଇଛି ଜଣା ନାହିଁ। କିନ୍ତୁ ଯୋଉ ପରମ୍ପରାକୁ ନେଇ ଆମେ ଚାଲିଛେ, ହୁଏତ ସେ ପରମ୍ପରା ଯଦି ଆମେ ନ ମାନୁଛେ କ୍ଷତି କଣ ହେଇଯିବ?
ଶୁଣନ୍ତୁ ଆଜ୍ଞା, ମାନିଲେ ଠାକୁର, ନ ମାନିଲେ ପଥର। ମାନିବା ହେଉଛି ଧର୍ମ। ଆମର ବାପ ଅଜା 14 ପୁରୁଷ ଯାହା ମାନି ଆସିଛନ୍ତି, ଚଳି ଆସିଛନ୍ତି, ଆମେ ତାଙ୍କୁ ଅକ୍ଷରେ ଅକ୍ଷରେ ମାନିବା ଉଚିତ। ସେ ଜୀବନରେ କେବେ ଭୁଲ କରିନାହାନ୍ତି କି ଆମେ ଆମ ପିଲା, ଆମର ପୁଅ, ଆମର ନାତି, ଅଣନାତି ଏମାନେ ମଧ୍ୟ ଭୁଲ କରିବେ ନାହିଁ। ଇଏ ପଞ୍ଜାଏ ମଝିରେ ଆସିକିରି ମାନେ ଯେଉଁ ପ୍ରକାରର କହୁଛନ୍ତି, ବେଶୀ ପାଠ ପଢ଼ିଛନ୍ତି ନା ଏମାନେ, ବେଶୀ ପାଠ ପଢ଼ିକିରି ଏକଦମ ପୁରା ସାଇଣ୍ଟିଫିକାଲି ସବୁ ତମେ ଯାଇକିରି ଜ୍ୟୋତିଷ ସମ୍ମିଳନୀ ଯେଉଁ ହେଉଛି, ଜ୍ୟୋତିଷ ଶାସ୍ତ୍ର ଯେଉଁ ଲେଖା ହେଉଛି, ଯେଉଁମାନେ ରହୁଛନ୍ତି ସେ କମିଟିରେ ଯାଇ ମେମ୍ବର ହେଉନାହାନ୍ତି, ୟାଙ୍କୁ କିଏ ରଖିବ? ସେ କମିଟିରେ ଦେବେନ୍ଦ୍ର ସୂତାର ଆଉ ଡକ୍ଟର ପଟ୍ଟନାୟକ ରଖିବେ କି?
କିନ୍ତୁ ଡକ୍ଟର କାନୁନଗୋ, ପାକ ନିଷେଧ କାହିଁକି କରାଯାଏ? ଆମେ ଯଦି ପରମ୍ପରାକୁ ଦେଖୁଛେ, କାହିଁକି ପାକ ନିଷେଧ କରାଯାଉଛି? ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ, ବୈଜ୍ଞାନିକ ମତ ସେଭଳି କିଛି ନାହିଁ ଯେ ଆମେ 12 ଘଣ୍ଟା ରୋଷେଇ କରିବାନି।
କିଏ କହିଲା ସେଭଳି ନାହିଁ? କିଏ କହିଲା ସେଭଳି ନାହିଁ? ସେ କହିଲେ ଆମେ ଖାଉଛୁ, ଆମର କିଛି ହେଉନି। ଆଉ ଜଣଙ୍କର କାର ହେଲା, କୋଉଟା ଠିକ ହେଲେ କହିବେ? ଯିଏ ଖାଇଲେ ଯାହାର ପେଟ ଖରାପ ହେଲା କି କ'ଣ ହେଲା କହିବେ, ଏବଂ ତାର ଚର୍ମ ଉପରେ ପ୍ରଭାବ ପଡ଼ିବ, ପାକସ୍ଥଳୀ ଉପରେ ପଡ଼ିବ ନାହିଁ। ଏଗୁଡ଼ା ସବୁ ଭେକ୍ କମେଣ୍ଟ, ଆଡ଼ୁ ସାଡ଼ୁ ଗୁଡ଼ା କୁହନ୍ତୁ ନାହିଁ। କିଏ ତାପରେ ଷ୍ଟଡି କରିଛି? କୋଉ ଡକ୍ଟର ପଟ୍ଟନାୟକ କି ଦେବେନ୍ଦ୍ର ସୁତାର କିଏ ଅଧ୍ୟୟନ କରିଛନ୍ତି, ଗବେଷଣା କରିଛନ୍ତି?
ଆଚ୍ଛା, ଆଉ ଗୋଟେ କଥା ଡକ୍ଟର କାନୁନଗୋ, ଏଇ ଆଲୋଚନା ତର୍କ ଭିତରେ ଏକଥା ମଧ୍ୟ ଆମେ କହିବା, ଯୋଉ ଦେଶରେ ସୂର୍ଯ୍ୟପରାଗର ପ୍ରଭାବ ପଡୁନି, ଆଉ ଆମେ ଓଡ଼ିଶାରେ ଯଦି କହିବା ହୁଏତ 10 ମିନିଟ ପାଇଁ ପ୍ରଭାବ ପଡୁଛି, ତ ଯୋଉ ଦେଶରେ ପ୍ରଭାବ ପଡୁନି ସେମାନେ ବି ତ ଖାଉଛନ୍ତି।
ତାପରେ ଗବେଷଣା କରିକିରି କେତେଟା ପ୍ରବନ୍ଧ ଲେଖିଛନ୍ତି?
ଅବା ଅନ୍ୟାନ୍ୟ ଦେଶ, ଆମେ ଯଦି ଭାରତ ଛାଡିଦେବା ଅବା ଓଡ଼ିଶା ଛାଡିଦେବା, ଅନ୍ୟାନ୍ୟ ଦେଶରେ ତ ଏସବୁ ମାନନ୍ତିନି,
ଆଜ୍ଞା, ଅନ୍ୟ ଦେଶ ସହିତ ଆମର ସମ୍ପର୍କ କ'ଣ ଅଛି? ଅନ୍ୟ ଦେଶମାନେ ଦେବତାମାନଙ୍କୁ ମାନନ୍ତିନି, ତାଙ୍କର ମନ୍ଦିର ନାହିଁ, ତା ବୋଲି କ'ଣ ଆମର ମନ୍ଦିର ଆମେ ପୂଜା କରିବାନି?
କିନ୍ତୁ ସେଠି ତ ସେମାନଙ୍କର କିଛି ଅସୁବିଧା ହେଉନି।
ଶୁଣନ୍ତୁ ଆଜ୍ଞା, ତାଙ୍କର କ'ଣ ହେଲା, ଆମର କ'ଣ ଅଛି? ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ନିଆରା, ସ୍ୱତନ୍ତ୍ର। ଆମେ କାଳ କାଳ ଧରି ସବୁ ଜିନିଷକୁ ଏଇଭଳି ଭାବରେ ପରମ୍ପରା ବିଶ୍ୱାସ ଅନୁସାରେ ମାନି ଆସିଛୁ। ଆମେ ତାକୁ ମାନିଛୁ, ମାନିବୁ। ଏଥିରେ ଆଦୌ ମାନେ ଯୁକ୍ତିତର୍କ କରିବା ଉଚିତ ନୁହେଁ। ଆପଣଙ୍କର ଯଦି ତର୍କ କରିବେ ତାହେଲେ ଭଗବତ କୃପା ଆଶିଷ ମିଳିବ ନାହିଁ।
ଆଜ୍ଞା, ଡକ୍ଟର ଶ୍ରୀଯୁକ୍ତ ସୁତାର, ଆପଣଙ୍କଠୁ ଜାଣିବି କଣ କହିବେ ଆପଣ?
ଆପଣଙ୍କର ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ର, ଯେଉଁ ଅଗସ୍ତି ମୁନି ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ର,
ଟିକେ ଅଟକେଇବି ଡକ୍ଟର କାନୁନଗୋ, ଟିକେ ଅଟକେଇବି। ଶ୍ରୀଯୁକ୍ତ ସୁତାର କଣ କହିବେ?
ଦେଖନ୍ତୁ, ସୂର୍ଯ୍ୟଙ୍କର ରଶ୍ମି ପ୍ରତ୍ୟେକ ଦିନ ଆସୁଥିଲା, ଆଜି ମଧ୍ୟ ଆସିବ, କାଲି ମଧ୍ୟ ଆସିବ, ପରାଗ ପରେ ମଧ୍ୟ ଆସିବ। ସେଥିରେ କିଛି ଅଲଗା ମିଶିକି ଆସୁନାହିଁ, ବରଂ ଯେହେତୁ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ରହୁଛନ୍ତି, ଯୋଉ ପ୍ରକାର ରଶ୍ମି ଆସୁଥିଲା ତାକୁ କିଛି କମ ଆସିବ। ସେଇ ସମୟରେ ତ ସେଟା ବ୍ରେକ୍ କରିବ ତାର ଆଲୋକ। ସେଇଟା ଗୋଟେ କଥା। ଗୋଟେ ଆଉ କଥା ହଉଛି, ଆମେ ପରମ୍ପରାକୁ ମାନିବା ଯଦି, ତାହେଲେ ଆମେ କଣ ଆଜିର ଦିନରେ ସତୀଦାହ ପ୍ରଥାକୁ ମାନିବା? ଆଜି କଣ ଆମେ ସେଇ ପରମ୍ପରାକୁ ମାନିବା? ଜଙ୍ଗଲରେ ଯାଇ ରହିବା, ଚୁଟି ଛାଡିବା କି? ଏଇ ଚୁଟି ଛାଡିକି ବୁଲିବା କି? ଜଙ୍ଗଲରେ ମାଛ ପଶୁ ଶିକାର କରି ଖାଇବା କି?
ସେୟାକୁ କହିକିରି କଥାଟାକୁ ଦିଗ୍ଭ୍ରଷ୍ଟ କରୁଛନ୍ତି।
ଆଜିର ଦିନରେ ସୂର୍ଯ୍ୟକୁ ଗୋଟେ ଗ୍ରହ ମାନିବା କି? ଏ ମୂର୍ଖାମି ଏବଂ ଅତ୍ୟନ୍ତ ଏଇଗୁଡିକ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରମାତ୍ମକ କଥା। ସୂର୍ଯ୍ୟକୁ ଆଜି ଯଦି କୌଣସି ପିଲା ଅଜ୍ଞତା ଯୋଗୁ କହେ ଏଟା ଗୋଟେ ଗ୍ରହ, ତାହେଲେ ତାକୁ ମାର୍କ ମିଳିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସୁତାର, ଜ୍ୟୋତିଷ ଶାସ୍ତ୍ର କଥା ଯଦି ଆମେ
ଏବଂ
ଆରେ, ରବି ଗ୍ରହ କଥା କ'ଣ ଲେଖା ହେଇଛି ଜ୍ୟୋତିଷ ଶାସ୍ତ୍ରରେ?
ଦେଖୁଛେ ତାକୁ ତ ଆମେ ମାନିବା।
ଜ୍ୟୋତିଷ କୁହାଯାଇଛି ଗୋଟେ ଗ୍ରହ, ରାହୁ ଗୋଟିଏ ଗ୍ରହ, କେତୁ ଗୋଟେ ଗ୍ରହ।
ଚନ୍ଦ୍ର ଗୋଟେ ଗ୍ରହ କୁହାହଉଛି, ରାହୁ କେତୁ ଗୋଟେ ଗ୍ରହ କୁହାହଉଛି। ଆଉ ମାନିବେ କ'ଣ?
ଆପଣ କଣ ସ୍କୁଲରେ ପାଠରେ ପଢିଲେ ସେଟାକୁ ଆପଣ ମାର୍କ ପାଇବେନି?
ଆପଣ କ'ଣ ମାନିବେ? ଆପଣଙ୍କ ମାନିବା ଉପରେ ନିର୍ଭର କରୁଛି କି?
ଆପଣ ମାନନ୍ତୁ, ଆପଣ ମାନିଲେ ବିଜ୍ଞାନ ତ ଆପଣଙ୍କ କଥା ମାନିବ ନାହିଁ, ବା ଯୋଉ କଥା ବିଜ୍ଞାନ ସ୍ଥିର କରିଛି ଏଟା ଗୋଟେ ଗ୍ରହ ନୁହେଁ, ତାକୁ ମାନିବ ନାହିଁ।
ଆପଣଙ୍କ ମାନିବା ଉପରେ ନିର୍ଭର କରୁଛି କି? ଆପଣଙ୍କ ମାନିବା ଉପରେ ଜ୍ୟୋତିଷଶାସ୍ତ୍ର ଲେଖା ହେଇଛି କି?
ଆପଣଙ୍କର ରାହୁ କେତୁର କୌଣସି ଏକ୍ଜିଷ୍ଟାନ୍ସ ନାହିଁ। ଆପଣ ଯଦି 24 ଘଣ୍ଟା ଖାଉଛନ୍ତି, ରାତିରେ ଖାଉଛନ୍ତି, ଦିନରେ ଖାଉଛନ୍ତି, ବର୍ଷା ଦିନରେ ଖାଉଛନ୍ତି, ଆପଣ ଯଦି ଖାଉଛନ୍ତି, ଧ୍ରୁବମଣ୍ଡଳର ଲୋକମାନେ ଯୋଉ 6 ମାସ ଦିନ 6 ମାସ ରାତି ସେଠି ଖାଉଛନ୍ତି, ଆପଣ ଯଦି ରୋଗୀ, ଶିଶୁ, ବୃଦ୍ଧ ଖାଇପାରୁଛନ୍ତି, ତାହେଲେ ଆପଣ ଖାଇବାରେ କଣ ଅସୁବିଧା ହେଇଯିବ?
ଡକ୍ଟର ସୁତାର ବାବୁ, ଜ୍ୟୋତିଷ ଶାସ୍ତ୍ର ଯୋଉ ଲେଖା ହେଇଛି ସେଥିରେ ରବି ଗ୍ରହ, କେତୁ ଗ୍ରହ, ରାହୁ ଗ୍ରହ, ଚନ୍ଦ୍ର ଗ୍ରହ ଏଗୁଡ଼ା ଲେଖିଛନ୍ତି। ସେମାନେ କଣ ମଦ ପିଇକି ଲେଖିଛନ୍ତି ନା ଗଞ୍ଜେଇ ଖାଇ ଲେଖିଛନ୍ତି?
କିଛି ଅସୁବିଧା ହବନି। ଦୀର୍ଘ ଦିନ ଧରି 95 ଭାଗ ଲୋକ ପୃଥିବୀର ଖାଇ ଆସୁଛନ୍ତି।
ଏବଂ ଆମେ ତାକୁ ମାନୁଛୁ, ବିଶ୍ୱାସର ସହିତ ମାନୁଛୁ।
ଯୋଉମାନେ ସବୁ ଏଭଳି ବିଭ୍ରାନ୍ତି କରୁଛନ୍ତି, ସେମାନେ
ସେଟା ହଉଛି ଫଳିତ ଜ୍ୟୋତିଷ। ଜ୍ୟୋତିଷ ହଉଛି ବିଜ୍ଞାନ। ଆପଣଙ୍କ ବିଜ୍ଞାନ ଆପଣଙ୍କ ଘରେ, ଏ ଜ୍ୟୋତିଷ ବିଜ୍ଞାନ ଆକୁ ମାନିଛୁ, ମାନିବୁ ଏବଂ ଏ ପରମ୍ପରା ଚାଲିଥିବ କାଳ କାଳ ଧରିକିରି।
ନାଇଁ, ବିଜ୍ଞାନ କାହାରି ଘରେ ନୁହଁ ଆଜ୍ଞା।
ଟିକେ ଅଟକେଇବି ଆପଣମାନଙ୍କୁ, ଟିକେ ଅଟକେଇବି।
ବିଜ୍ଞାନ ଗୋଟେ ସାର୍ବଜନୀନ ସବୁଆଡେ, ସେ ହରିହର କାନୁନଙ୍କ ପାଖରେ ନାହିଁ, ସେ କପି।
ଶ୍ରୀଯୁକ୍ତ ପଟ୍ଟନାୟକ, ହୁଏତ ବିଜ୍ଞାନ କଥା ଆମେ କହିବା, ବିଜ୍ଞାନ ବନାମ ପରମ୍ପରା ଯଦି ଦେଖିବା, ପରମ୍ପରା ଜ୍ୟୋତିଷ ଶାସ୍ତ୍ର ପୂର୍ବରୁ ରହି ଆସିଛି। ଯଦି କହିବା ଋଷି ମହର୍ଷିଙ୍କ ସମୟରୁ ହିଁ ପରମ୍ପରାକୁ ଆମେ ମାନି ଆସିଛେ।
ମୁଁ ପରମ୍ପରାକୁ ଭାଙ୍ଗିବା ପାଇଁ ଯାହା କାନୁନଗୋ ବାବୁ କହୁଛନ୍ତି ମୁଁ କେବେ କହିନାହିଁ। ପ୍ରଥମେ ମୁଁ ପ୍ରଶ୍ନ କରୁଛି, ଯୋଉ ପରମ୍ପରାକୁ ଆମେ ବିଶ୍ୱାସ କରୁଛେ ସେଇଟା କେତେ ଦୂର ଯଥାର୍ଥ, କେତେ ଦୂର ତାର ସାଇଣ୍ଟିଫିକାଲି ପ୍ରମାଣ ଅଛି। ପରମ୍ପରାରେ ଆମର ଲେଖାଯାଇଛି ଯେ ସୂର୍ଯ୍ୟ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଗ୍ରହ, ରାହୁ ଗୋଟିଏ ଗ୍ରହ, ଯାହା ସୁତାର ବାବୁ କହୁଥିଲେ। ପରମ୍ପରାରେ ବର୍ତ୍ତମାନ ଆମର ଲେଖା ହେଇଥିଲା ଯେ ଆମର ଯେତେବେଳେ ହଇଜା ହଉଥିଲା ଆମେ ଠାକୁରାଣୀ କହି ତାକୁ ପୂଜା କରୁଥିଲେ। ଏବେ ଆଉ ପୂଜା କରୁଛେ କି? ଏବେ ଯାଉଛେ ଆମେ ଔଷଧ ଖାଉଛେ। ସେଇଭଳିଆ ପରମ୍ପରାରେ କେତେ ଗୁଡ଼ିଏ ଜିନିଷକୁ ଆମେ ବଦଳେଇ ସାରିଲେଣି। ଆମେ ପରମ୍ପରାରେ ଆମେ ଆସି ଟିଭିରେ ବସି ଡିବେଟ୍ କରୁଛେ। ଆମ କୋଉ ପରମ୍ପରାରେ ଲେଖା ହେଇଛି ଆମେ ଟିଭିରେ ବସି ଯୁକ୍ତିତର୍କ କରିବା? ବିଜ୍ଞାନର ଅଗ୍ରଗତି ଫଳରେ ଆପଣ ଟିଭିରେ ବସିକି କହିଦେଉଛନ୍ତି ଏଇଠିକି ଯାଉଛନ୍ତି, ସେଇଟାକୁ ଆପଣ ବ୍ୟବହାର କରିବେ। କିନ୍ତୁ ପରମ୍ପରା ଯୋଉଟା ଭୁଲ ରହିଛି ବା ଯୋଉଟା କରେକ୍ସନ କରିହବ, ଆମେ ନିଶ୍ଚିନ୍ତ ଭାବରେ ପରମ୍ପରା ରଖିବା। ମୁଁ କେବେ ବି ପରମ୍ପରା ବିରୋଧୀ ନୁହେଁ।
କିନ୍ତୁ ଯୋଉ ବିଶ୍ୱାସଟା ଦୀର୍ଘ ବର୍ଷରୁ ଶ୍ରୀଯୁକ୍ତ ପଟ୍ଟନାୟକ ରହି ଆସିଛି ଏବଂ ସେ ବିଶ୍ୱାସକୁ ଆମେ ଯଦି ଦେଖୁଛେ ଦୀର୍ଘ ବର୍ଷର, ଏଇଟା ତ ଏବେ ନୁହେଁ ନା।
କିନ୍ତୁ ପରମ୍ପରାକୁ ଆମେ ନିଶ୍ଚିନ୍ତ ଯୋଉ ବିଷୟ ସେ ବଦଳିଲାଣି, ବହୁତ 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 ପରମ୍ପରା ଆମର ବଦଳି ସାରିଲାଣି। ସବୁ ପରମ୍ପରା ଆମର କଣ ରହିଛି? ଆମର ଦୀର୍ଘ ଦିନ ଧରି ଯୋଉ ପରମ୍ପରା ଥିଲା ସବୁ ବହୁତ ପରିମାଣରେ ବଦଳିଗଲାଣି। ଯେମିତି ଦୁଇ ତିନିଟା ଏକ୍ଜାମ୍ପଲ ଦେଲି, ଯେମିତି ସତୀଦାହ ପ୍ରଥା କହୁଥିଲେ ସୁତାର ବାବୁ, ହଇଜାକୁ ଆମେ ବାଡି ଠାକୁରାଣୀ କରି ଦଉ ପୂଜା କରୁଥିଲେ, ସେ ପରମ୍ପରା ତ ଆମର ଥିଲା। ଆମେ ବଳି ଦଉଥିଲେ, ସେ ପରମ୍ପରା ତ ବଦଳିଲାଣି। ତେଣୁ ଯୋଉଗୁଡ଼ିକ ଆମେ ଜାଣୁଛେ ପ୍ରକୃତରେ ସେଟା ଠିକ ନୁହେଁ, କାରଣ ବିଜ୍ଞାନର ସେଇଟା ହେଲା ଯେ
କିନ୍ତୁ ସେଠି ଜ୍ୟୋତିଷ ଶାସ୍ତ୍ରକୁ ତ ବଦଳେଇ ପାରିବାନି ନା ଆମେ।
ନିଶ୍ଚିନ୍ତ ଭାବରେ ବଦଳ। ଜ୍ୟୋତିଷ ଯୋଉ ଶାସ୍ତ୍ର କଥା କହୁଛନ୍ତି ତା ମୂଳଦୁଆ ଦୋହଲି ଗଲାଣି ଆଜ୍ଞା। କାରଣ ପ୍ରଥମ କଥା ହେଲା ଆମେ ବିଜ୍ଞାନରେ ପ୍ରମାଣ କରିସାରିଲେଣି। ଏବେ କଣ ଆମେ କହିବା ଚନ୍ଦ୍ର ଗୋଟିଏ ଗ୍ରହ, ସୂର୍ଯ୍ୟ ଗୋଟିଏ ଗ୍ରହ, ରାହୁ ଗୋଟିଏ ଗ୍ରହ, କେତୁ ଗୋଟିଏ ଗ୍ରହ? ଆମର କୌଣସି ବହିରେ ପଢା ହଉନି। ଆମର ଯେତେ ଜଣ ଆମର ଯୋଉ ସ୍କୁଲରେ ପାଠ ପଢା ହଉଛି ତା ଦେହରେ ସବୁ ପିଲା ଯାଉଛନ୍ତି ସେଇ ସ୍କୁଲରେ ପାଠ ପଢୁଛନ୍ତି, କେହି ତ ସିଧାସଳଖ ଯାଇ ଜ୍ୟୋତିଷ ଶାସ୍ତ୍ର ପଢୁନି। ତେଣୁ ମୂଳରୁ ଯଦି ଆମେ ପଢିବା ଯେ ସୂର୍ଯ୍ୟ ଗୋଟିଏ ଗ୍ରହ ନୁହେଁ, ଚନ୍ଦ୍ର ଗୋଟିଏ ଗ୍ରହ ନୁହେଁ, ରାହୁ କେତୁ ବୋଲି କିଛି ଏକ୍ଜିଷ୍ଟାନ୍ସ ନାହିଁ, ତାହେଲେ ଆଉ ଏଇ ଆମର ପରମ୍ପରାରେ ଯୋଉ କଥା ଲେଖା ହେଇଛି ବା ଜ୍ୟୋତିଷ ଶାସ୍ତ୍ରରେ ଯୋଉ କଥା ଲେଖା ହେଇଛି ତାହା କେତେ ଦୂର ଠିକ ରହିବ? ସେଇ ଜିନିଷ ବର୍ତ୍ତମାନ ସମୟ କରିବା ମାନେ ପ୍ରଶ୍ନ କରିବାର ସମୟ ଆସିଯାଇଛି। ଆମେ ସେଇ ପରମ୍ପରା ଯାହା ରହିଥିଲା ଆମର ସେତେବେଳେ 5000 ବର୍ଷ ତଳେ ବିଜ୍ଞାନରେ ଆମର ଯେତିକି ଜ୍ଞାନ ଥିଲା ତାକୁ ହିଁ ବେସ୍ କରି ସେ ଶାସ୍ତ୍ର ଲେଖାଯାଇଥିଲା। 5000 ବର୍ଷ ତଳେ ଯୋଉ ଜ୍ଞାନ ଥିଲା ତା ଭିତରେ ଆମର ଜ୍ଞାନର ମାନେ ବହୁତ ପରିବର୍ତ୍ତନ ହେଇସାରିଲାଣି। ଆମେ ସେ ଜ୍ଞାନ ଏବେ ଯୋଉ ଡକ୍ଟର ବସୁଛନ୍ତି, ଧର ବସୁଛନ୍ତି, ସେମାନେ ଅପରେସନ କରି ରୋଗୀକୁ ଭଲ କରିଦଉଛନ୍ତି। କରୋନା ଆସିଲା, ଆମେ ଟୀକା ଦେଇ ରୋଗୀମାନଙ୍କୁ ଭଲ କରିଦେଲୁ। ଯୋଉମାନେ ପରମ୍ପରା ବିଶ୍ୱାସ କରୁଛନ୍ତି ସେମାନେ ଡାକ୍ତରଖାନା କାହିଁକି ଯାଉଛନ୍ତି? କୌଣସି ଯିବାର ଆବଶ୍ୟକ ନାହିଁ, ଚେରମୂଳି ଖାଇ ରହୁନାହାନ୍ତି। ସେମାନେ କାହିଁକି ଯାଇକି ଡାକ୍ତରଖାନାକୁ ଯାଉଛନ୍ତି?
ଡକ୍ଟର କାନୁନଗୋ କଣ କହିବା ପାଇଁ ଚାହୁଁଛନ୍ତି? ଡକ୍ଟର କାନୁନଗୋ କୁହନ୍ତୁ।
ଆପଣ ଚେରମୂଳି ଖାଇ ରୁହନ୍ତୁ, ଜଙ୍ଗଲରେ ରୁହନ୍ତୁ, କେହି ଆପଣଙ୍କୁ ମନା କରୁନାହାନ୍ତି।
ଆଜ୍ଞା, ଯୋଉ ଡାକ୍ତରଟିଏ ଓଟି ଭିତରେ ଅପରେସନ କରୁଛି।
ଯିଏ ଯାହା ବିଶ୍ୱାସ କରୁଛନ୍ତି। ଶୁଣନ୍ତୁ, ଆପଣ ଅଯଥା ଯୁକ୍ତି ଆଡୁ ସାଡୁ କୁହନ୍ତୁନି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ ଟିକେ ଅଟକେଇବି।
ଆପଣ ଡାକ୍ତର କୁହନ୍ତୁ, ଆପଣ ମୁଁ କହିବି ଗୋଟେ ସେଣ୍ଟେନ୍ସ କହି ବନ୍ଦ କରିଦେବି। ଆପଣ ପରମ୍ପରାକୁ ଯଦି ଧରି ବସୁଛନ୍ତି, ଆପଣ ଡାକ୍ତରଖାନାକୁ ଯାଆନ୍ତୁ ନାହିଁ, ଡାକ୍ତରଙ୍କ ବିଷୟରେ କୌଣସି କମେଣ୍ଟ ଦିଅନ୍ତୁ ନାହିଁ।
ଆଜ୍ଞା।
ଆଉ ଆମର ବିଜ୍ଞାନର mobile phone, computer, electronics medium ବ୍ୟବହାର କରନ୍ତୁ ନାହିଁ। ଆପଣ ପରମ୍ପରା ଧରି ଆପଣ ବସନ୍ତୁ, ଆମେ କେବେ ମନା କରୁନାହୁଁ, ଆପଣ ରୁହନ୍ତୁ, କେହି କିଛି ଏଥିରେ ଯୁକ୍ତିତର୍କ କରିବାର ନାହିଁ।
ନାଇଁ, ଆପଣ ଜ୍ୟୋତିଷଶାସ୍ତ୍ର ଯେତେବେଳେ ଲେଖାଯାଉଛି, ଯେତେବେଳେ ତିଆରି କରାହଉଛି, ତାହେଲେ ଆପଣ ସେଥିରେ ଭାଗ ସାମିଲ ହୁଅନ୍ତୁ କିମ୍ବା ନିଜେ ଗୋଟେ ଜ୍ୟୋତିଷଶାସ୍ତ୍ର ସମ୍ମିଳନୀ ଡାକିକି କୁହନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭୁଲ।
ଜ୍ୟୋତିଷ ଶାସ୍ତ୍ର ସାର୍ 5000 ଜ୍ୟୋତିଷ ମୁଁ ମତେ ଡାକିଲେ ମୁଁ ନିଶ୍ଚୟ ଯିବି।
ଆପଣ କୁହନ୍ତୁ, ଆପଣ ନିଜେ ଲେଖୁନାହାନ୍ତି।
ନାଇଁ, ଶୁଣନ୍ତୁ, ଜ୍ୟୋତିଷ ଶାସ୍ତ୍ର ଲେଖା ସରିଛି। ଜ୍ୟୋତିଷ ଶାସ୍ତ୍ର ଆଉ ଦରକାର ନାହିଁ, ଆମେ ବିଜ୍ଞାନର ବହି ଲେଖି ସାରିଛୁ।
ଆପଣ ସୂର୍ଯ୍ୟ ଗୋଟେ ଗ୍ରହ ନୁହେଁ, ଚନ୍ଦ୍ର ଗୋଟେ ଗ୍ରହ ନୁହେଁ, କେତୁ ଗୋଟେ ଗ୍ରହ ନୁହେଁ, ରାହୁ ଗୋଟେ ଗ୍ରହ ନୁହେଁ, ନବଗ୍ରହ ଆଦୌ ଠିକ ନୁହେଁ।
ସେଟା ହଁ,
ମନ୍ଦିର ଭିତରେ ଯୋଉ ନବଗ୍ରହ ପୂଜା ହଉଛି ତାକୁ ଆପଣ ଫୋପାଡ଼ି ଦିଅନ୍ତୁ, ସମୁଦ୍ରରେ ଫିଙ୍ଗି ଦିଅନ୍ତୁ, ଏଗୁଡ଼ା ଆବଶ୍ୟକତା ନାହିଁ।
ଶୁଣନ୍ତୁ,
ଆପଣ ବହି ଲେଖନ୍ତୁ, ତାପରେ ସେ ବହି ପଢିକି ଆମେ ଆଲୋଚନା କରିବା।
ଆପଣ ବୁଝୁନାହାନ୍ତି କାନୁନଗୋ ବାବୁ, ଆପଣ ବୁଝୁନାହାନ୍ତି, ଆପଣ ବୁଝୁନାହାନ୍ତି। ଶୁଣନ୍ତୁ, ଆପଣ ବୁଝୁନାହାନ୍ତି ମୁଁ ଯାହା କହୁଛି।
ମୁଁ ବୁଝୁନାହାନ୍ତି କଣ?
ସେଇ ପରମ୍ପରା ରହିଛି, ନବଗ୍ରହ ପୂଜା ହଉଛି।
ଆପଣ ତାହେଲେ ଏଇ ଯୋଉ ଲୋକ ଗୁଡା ସବୁ ମାନୁଛନ୍ତି ଏମାନେ ମୂର୍ଖ?
ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆକୁ ମାନୁଛନ୍ତି, ଏମାନେ କଣ ମୂର୍ଖ?
ମୁଁ ସେ କଥା କେବେ କହିନି, ସେ କଥା ମୁଁ କେବେ କହିନି, କେବେ କହିଛି?
ଆପଣ ଠିକ କଥା କହୁଛନ୍ତି।
ମୁଁ କେବେ କହିନି ସେ କଥା।
ଆଉ ତାହେଲେ ଆପଣ ଏକଥା କହୁଛନ୍ତି କେମିତି?
ସେ କଥା ମୁଁ କେବେ କହିନି, ଆପଣ କହୁଛନ୍ତି। ମୁଁ କଣ କହୁଛି ଶୁଣନ୍ତୁ, ବୁଝନ୍ତୁ।
ଆଉ ଏକଥା କହିନାହାନ୍ତି, କହୁଛନ୍ତି କେମିତି? ଇଆଡୁ କହିବେ, ସାଡୁ କହିବେ, ଦିଆଡୁ କେମିତି ହବ?
ଶୁଣନ୍ତୁ, ମୁଁ କଣ, ନା ନା ନା, ଶୁଣନ୍ତୁ, ଆପଣ ବୁଝିବାରେ ଭୁଲ ରହୁଛି। ମୁଁ କଣ କହିଲି, ଆମର ଯୋଉ ପରମ୍ପରା ରହିଛି, ନବଗ୍ରହ ଆମେ ପୂଜା କରୁଛେ, ତାହା ହଜାର ହଜାର ବର୍ଷ ତଳୁ ଚଳି ଆସୁଛି, ହଜାର ବର୍ଷ ତଳେ ଲେଖାଯାଇଛି।
ଆପଣ କହୁନାହାନ୍ତି ନବଗ୍ରହ ପୂଜା ଦରକାର ନାହିଁ, କାହିଁକିନା ଇଏ ତ ଗ୍ରହ ନୁହନ୍ତି, କାହିଁ ପୂଜା କରିବା?
ତେଣୁ ବର୍ତ୍ତମାନ ମୁଁ ଶୁଣନ୍ତୁ, ପୂଜା ସେଇଟା ଏଇଟା ବର୍ତ୍ତମାନ ସେ ବିଷୟରେ ଆଲୋଚନା
ଚନ୍ଦ୍ର ଗୋଟେ ଗ୍ରହ ନୁହେଁ, ସୂର୍ଯ୍ୟ ଗୋଟେ ଗ୍ରହ ନୁହେଁ, ରବି ମହାଗ୍ରହଙ୍କୁ ଆମେ ପୂଜା କରୁଛେ। ଆପଣଙ୍କର ଯୋଉ ବାହାଘର ବେଳେ, ବ୍ରତଘର ବେଳେ ଆମେ ଯେତେବେଳେ ଗ୍ରହ ପୂଜା କରୁଛେ, ଜନ୍ମଦିନରେ ଯୋଉ ଗ୍ରହ ପୂଜା କରୁଛେ, ଏଗୁଡ଼ା ବନ୍ଦ କରିଦେବା କି ଦରକାର ନାହିଁ, ଏଗୁଡ଼ା ଆବଶ୍ୟକତା ନାହିଁ ଆଦୌ।
ଶୁଣନ୍ତୁ, ଆପଣ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଶୁଣନ୍ତୁ, ଆପଣ ତ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଓଲଟା କଥା କହିବେ।
ଆପଣ ଗୋଟେ ବହି ଲେଖନ୍ତୁ, ଆପଣ ସେ ବହି ପଢିବା। ଆର ବର୍ଷକୁ ଆପଣ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବେଳକୁ ବହି ଖଣ୍ଡେ ଲେଖନ୍ତୁ, ସେ ବହି ଆମେ ପଢିବା, ଆପଣ ଭଲ ହବ ସେ ବହିଟି ଲେଖନ୍ତୁ। ଆପଣ ଜ୍ୟୋତିଷଶାସ୍ତ୍ରଙ୍କୁ ନିବେଦନ କରନ୍ତୁ ଯେ ଆପଣ ଯାହା ଲେଖିଛନ୍ତି ସବୁ ଭୁଲ, ଆମେ ଏଥର ଯୋଉ ବୈଜ୍ଞାନିକ ପଦ୍ଧତିରେ ଗବେଷଣା କରି ଯାହା ଲେଖିବା ସେଟାକୁ ସମସ୍ତେ ମାନିବା ଉଚିତ।
ମୁଁ ଲେଖିଛି, ବହି ଗୋଟେ ଲେଖିଛି।
ଶ୍ରୀଯୁକ୍ତ ସୁତାର, ଟିକେ ଅଟକେଇବି ଆପଣମାନଙ୍କୁ। ଶ୍ରୀଯୁକ୍ତ ସୁତାର କଣ କହିବେ?
ଦେଖନ୍ତୁ, ଅନେକ ପରମ୍ପରା ଯୋଉଗୁଡ଼ିକ ସମାଜ ପାଇଁ କ୍ଷତିକର ସେଗୁଡ଼ିକ ସବୁ ପରିତ୍ୟାଗ କରାଯାଇଛି। ଆପଣ ଦେଖନ୍ତୁ, ଯୋଉ ଆଜିର ଦିନରେ ଆମେ ଚଷମା ପିନ୍ଧୁଛୁ ନା ନାହିଁ, ଆମେ ଡ୍ରେସ ପିନ୍ଧୁଛେ ନା ନାହିଁ, କପଡ଼ା ପତ୍ର ପିନ୍ଧୁଛୁ ନା ନାହିଁ, ଆମେ କଣ ଜଙ୍ଗଲରେ ଯାଇ ରହୁଛେ, ଉଲଗ୍ନ ହେଇକି ରହୁଛେ କି, ଗଛ ଡାଳରେ ରହୁଛେ କି? ଆମେ ଆଜି ହଇଜା ହେଲେ ହଜାର ହଜାର ଲୋକ ଯାଉଥିଲେ, ଗାଁ ସଫା ହେଇଯାଉଥିଲା। ସେ ଆଜିର ଦିନରେ ଆମକୁ ହଇଜା ହେଲେ ଆମେ ମେଡିକାଲ ଯାଉଛୁ ନା ମନ୍ଦିରକୁ ଯାଉଛୁ, ଠାକୁରାଣୀ ପାଖରେ ପଣା ପାଣି ଦଉଛୁ?
କିନ୍ତୁ ଶ୍ରୀଯୁକ୍ତ ସୁତାର, ଏଇ ଯୋଉ ବିଶ୍ୱାସକୁ ମାନିଲେ କିଛି କ୍ଷତି ହଉଛି କି?
ତେଣୁ ଆମକୁ ବିଜ୍ଞାନକୁ ଆପଣେଇବା ପାଇଁ ପଡିବ। ଯେତେବେଳେ ଆପଣଙ୍କର ବିଜ୍ଞାନ ଏବଂ ଟେକ୍ନୋଲୋଜି ଡେଭଲପ କରୁଛି, ଆମେ ତାର ସବୁ ଫାଇଦା ନଉଛୁ। ଆମେ ଯୋଉ ଟେଲିଭିଜନରେ ଆଲୋଚନା କରୁଛୁ ସେଇଟା ବିଜ୍ଞାନର ଦାନ ନା ଆମ ପରମ୍ପରାରେ ଥିଲା ଏଟା? ତେଣୁ ଏଗୁଡିକ ସବୁ ଭ୍ରାନ୍ତ ବିଶ୍ୱାସ, ଭ୍ରାନ୍ତ ଧାରଣାକୁ ଧରିକି ବସିଥିବା ଲୋକମାନେ ଯୋଉମାନଙ୍କର ଅଜ୍ଞତା ମାନେ ହିଁ ଏଇ କଥା କହନ୍ତି।
କଣ ବିଜ୍ଞାନର ଦାନ ବୋଲିକି ଆପଣଙ୍କର ଯାହା ଜ୍ୟୋତିଷଶାସ୍ତ୍ର ଲେଖା ହେଇଛି ତାକୁ ଭୁଲିଯିବେ? ବିଜ୍ଞାନର ଦାନ ବୋଲିକି
ସୂର୍ଯ୍ୟ ଆଜି ଗୋଟେ ଗ୍ରହ ନୁହଁ, ସୂର୍ଯ୍ୟ ଗୋଟେ ନକ୍ଷତ୍ର।
ଆଶ୍ଚର୍ଯ୍ୟ।
ଚନ୍ଦ୍ର ଗୋଟେ ଗ୍ରହ ନୁହଁ, ସେଟା ଗୋଟେ ଉପଗ୍ରହ।
ଆଚ୍ଛା, ଆପଣ କେତେ ଗବେଷଣା କରି ଆପଣ ବହି ଲେଖିଛନ୍ତି ଡକ୍ଟର ସୁତାର?
ରାହୁ କେତୁର କିଛି ଏକ୍ଜିଷ୍ଟେନ୍ସ ନାହିଁ। ତେଣୁ ଏଗୁଡିକ ପାଠ୍ୟ ପୁସ୍ତକରେ ପଢା ହଉଛି।
ସୋ ହେତୁବାଦୀ ମହାଶୟ।
ସପ୍ତମ ଶ୍ରେଣୀ ପିଲା ଜାଣୁଛନ୍ତି, କିନ୍ତୁ କାନୁନଗୋ ବାବୁ ଯଦି ନ ଜାଣିପାରିବେ ତାଙ୍କର ଅଜ୍ଞତା।
ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ଆପଣ ଏଇ ଯୋଉ କହିଦେଲେ ପାଟିରେ, ଆପଣ ଆ ଉପରେ କିଛି ଲେଖିଛନ୍ତି କି? ଆପଣଙ୍କର ଆ ଉପରେ କିଛି ଗବେଷଣା ଅଛି କି? ଆପଣଙ୍କର ଆ ଉପରେ କିଛି ଗବେଷଣା ଅଛି କି? ଆପଣ ଆର୍ଟିକିଲ ଲେଖିଛନ୍ତି କି?
ଆପଣ ତ କପି କରିକିନି ଡକ୍ଟରେଟ କରିଛନ୍ତି ଆଜ୍ଞା, ଆପଣ ଏ ଗବେଷଣା କଣ କହିବେ?
ଆପଣ ଲେଖନ୍ତୁ, ଆପଣ ଆ ଦେହରେ ଆର୍ଟିକିଲ ଲେଖନ୍ତୁ।
ଆପଣଙ୍କର ଅଜ୍ଞତା, ଆପଣ ଜାଣି ପାରୁନାହାନ୍ତି କିଛି।
ଆପଣ ଏଗୁଡ଼ା ଖାଲି ପାଟିରେ ପାଟିରେ କହିଦେଲେ ଲୋକ ଆକୁ ଗ୍ରହଣ କରିନେବେନି।
ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ୟାକୁ ଲେଖିକିରି ଆର୍ଟିକିଲ ବହି ଆକାରରେ ଲେଖନ୍ତୁ, ଲୋକ ପଢିବେ ଏବଂ ଜ୍ୟୋତିଷ ସମ୍ମିଳନୀରେ ଏଗୁଡ଼ାକ ଆଲୋଚନା କରନ୍ତୁ।
ଆପଣ ଲଙ୍ଗଳା ହେଇକି ଆସିଛନ୍ତି ନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି ମତେ ଟିକେ କହିଲେ? ଆପଣ ଲଙ୍ଗଳା ହେଇକି ଆସିଛନ୍ତି ନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି?
ଆପଣ କେତେ ଦୂର ଗ୍ରହଣୀୟ ହବ ସେଟା ଦେଖାଯିବ। ଆପଣ ଏ ପ୍ରକାର କରନ୍ତୁନି, ଆପଣଙ୍କୁ ଭ୍ରଷ୍ଟ ଦିଗ୍ଭ୍ରଷ୍ଟ କରନ୍ତୁନି, ଲୋକଙ୍କ ମାନସିକତାକୁ ହାନି କରନ୍ତୁନି।
କିନ୍ତୁ ଡକ୍ଟର କାନୁନଗୋ ଟିକେ ଆପଣଙ୍କୁ ପଚାରିବି, ଏଇ ଯୋଉ ବିଶ୍ୱାସ କଥା କହୁଛେ, ଏଇ ଯୋଉ ପରମ୍ପରା ଦୀର୍ଘ ବର୍ଷର, ଯଦି କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହାକୁ ବର୍ତ୍ତମାନ ମାନିବାକୁ ମନା କରାଯାଉଛି, କାରଣ ଏହାର କିଛି ଯଥାର୍ଥତା ନାହିଁ, ତାହେଲେ ଆମେ କାହିଁକି ଏ ବିଶ୍ୱାସକୁ ବର୍ତ୍ତମାନ ଧରି ରଖିବା? ଡକ୍ଟର କାନୁନଗୋ।
ଶୁଣନ୍ତୁ ଆଜ୍ଞା, ଇଏ ଖାଲି କହିବା ସେକରେ କହୁଛନ୍ତି, ଯାହା ପରମ୍ପରା ଚାଲିଛି ସେଟା ଚାଲିବ। ବିଶେଷ କରି ଏଇ ଯୋଉ ଗ୍ରହ ନକ୍ଷତ୍ର କଥା କହୁଛି, ଅନ୍ୟ କଥା ମୁଁ କହୁନି। ସେ ହଇଜା ଫଇଜା କଥା ଯୋଉଟା କହୁଛନ୍ତି, ଏଗୁଡ଼ା ସବୁ ମାନେ ପଛକୁ ଯାଇକି ଏ କଥା କହୁଛନ୍ତି। ଜ୍ୟୋତିଷଶାସ୍ତ୍ରରେ ଯାହା ଲେଖାଯାଇଛି, ଜ୍ୟୋତିଷଶାସ୍ତ୍ର ହେଉଛି ଗୋଟେ ବିଜ୍ଞାନ ସମ୍ମତ ଶାସ୍ତ୍ର। ସେଥିରେ ଯାହା ଲେଖାଯାଇଛି ଶହ ଶହ ବର୍ଷ ଧରିକିରି ଏବେ ମଧ୍ୟ ଲୋକ ତାକୁ ମାନୁଛନ୍ତି, ତାକୁ ବିଶ୍ୱାସ କରୁଛନ୍ତି। ଗ୍ରହ ନକ୍ଷତ୍ର ଗଣନା ହେଉଛି, ଜାତକ ତିଆରି କରାହେଉଛି, ଜନ୍ମକୁଣ୍ଡଳୀ ତିଆରି କରାହେଉଛି, ସେଇ ଅନୁସାରେ ସବୁ ପାଳନ କରାହେଉଛି। ଆପଣ ଶ୍ରୀମନ୍ଦିରରେ ଦେବନୀତି ବନ୍ଦ ହେଇଛି, ୟାକୁ ଏ ସୁତାରବାବୁ ଏବଂ ଡକ୍ଟର ପଟ୍ଟନାୟକ କହିଲେ ହେଇଯିବ? ଏଇ ଦୁଇ ଜଣ କହିଦେଲେ ତାଙ୍କ କଥା ମାନିକିରି କରିଦେବେ?
ଆଜ୍ଞା, ଏଇଠି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ ପଚାରିବି, ଏଇଠି ଯୋଉ ଶ୍ରୀମନ୍ଦିରରେ ଦେବନୀତି ନିଷେଧ କରାଯାଉଛି ବା ପାକ ନିଷେଧ, ତାହେଲେ ଆମେ କଣ ଏଟାକୁ ଭୁଲ ବୋଲି ମାନିବା?
ସେ କହିଦେଲେ ତାଙ୍କ କଥା ମାନିକିରି ବନ୍ଦ କରିଦେବେ? ଯାଇ କୁହନ୍ତୁ ଯାଇକି ଆଜ୍ଞା କାହିଁ କରୁଛନ୍ତି?
ଶୁଣନ୍ତୁ, କାନୁନଗୋ ବାବୁ ବୁଝୁନାହାନ୍ତି।
ମୁଁ ତ ବିଜ୍ଞାନ ଛାତ୍ର, ଆପଣ ତ ସୂର୍ଯ୍ୟ ଗୋଟେ ଗ୍ରହ ନୁହେଁ, ଚନ୍ଦ୍ର ଗୋଟେ ଗ୍ରହ ନୁହେଁ, କାହିଁ କରୁଛନ୍ତି?
ଶୁଣନ୍ତୁ ଆପଣ, ନା ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ନ ଶୁଣିକି ଡିଷ୍ଟର୍ବ କରୁଛନ୍ତି।
ହଁ ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା। ହଁ ହଁ,
ଯୋଉ ପରମ୍ପରା ହଉଛି, ଜଗନ୍ନାଥଙ୍କ ପୂଜା ହଉଛି, ତା ଉପରେ ଟିପ୍ପଣୀ ଦବାର ବର୍ତ୍ତମାନ ଆଲୋଚନାର ବିଷୟ ନୁହେଁ, କାରଣ ସେଇଟା ଆମ ସମାଜରେ ପ୍ରଚଳିତ ହେଇ ଆସିଛି। କଥା ଉଠିଛି ଖାଇବା କି ନ ଖାଇବା, ଗୋଟିଏ ସିମ୍ପଲ ଜିନିଷ, ଆମେ ଖାଇବା ବା ଖାଇବା ନାହିଁ। 12 ଘଣ୍ଟା ଧରି ଆମେ କାହିଁକି ଉପାସ ରହିବା?
ମାନେ ଖାଇବା ଆଉ ଦେବନୀତି ନିଷେଧ ଦିଟା ଜିନିଷ ଅଛି।
ପୃଥିବୀରେ ଯେତେବେଳେ ସବୁ ଲୋକ ସେଇ ସମୟରେ ସୁଭାଷ ଶୁଣନ୍ତୁ, ଶୁଣନ୍ତୁ, ଦେବ
ଖାଇବା ସହିତ ଦେବନୀତି ରହିଛି,
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଡକ୍ଟର କାନୁନଗୋ ମଧ୍ୟ କହୁଛନ୍ତି, ଦେବନୀତି
ଶୁଣନ୍ତୁ, ଦେବ ଶୁଣନ୍ତୁ,
ଆଉ ଖାଇବାଟା କହିଦେବେ, ଦେବନୀତି ଛାଡ଼ିଦେବେ, ଯୋଉଟା ଆପଣଙ୍କୁ ସହିବ ସେଇଟା କହିବେ।
ନିଷେଧ ରହୁଛି, ସେଇ ସମୟରେ ପାକ ନିଷେଧ ରହୁଛି।
ନିଶ୍ଚିତ ନିଶ୍ଚିତ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯାହା ରହିଛି ଆପଣ ପରମ୍ପରା ଆମେ କହୁଛୁ ସେଇଟା ହଜାର ହଜାର ବର୍ଷ ରହିଆସିଛି, ତାକୁ ମୁଁ କେବେ ମନା କରୁନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯୋଉ ପରମ୍ପରା ରହିଛି ଆମର, ତା ଦେହରେ ପରିବର୍ତ୍ତନ ହଉଛି ନା ନାଇଁ? ହଉନି, ବହୁତ ପରିବର୍ତ୍ତନ ହେଇଗଲାଣି। ଏପରିକି ଜଗନ୍ନାଥ ମନ୍ଦିରରେ ପରମ୍ପରାରେ ମଧ୍ୟ ପରିବର୍ତ୍ତନ କରାଯାଉଛି।
ସେଇ ପରିବର୍ତ୍ତନ ସେଇମାନେ କରିବେ, ସେଇ ଜ୍ୟୋତିର୍ବିଦ ମାନେ କରିବେ।
ଆମେ ସମୟ ଅନୁପାତ ବାସ୍, ସେମାନେ କରିବେ।
ଜ୍ୟୋତିଷଶାସ୍ତ୍ରକାର ମାନେ କରିବେ।
ଆମେ ତ ସେମାନଙ୍କୁ ନିଶ୍ଚିନ୍ତ ଭାବରେ କରିବେ। ତେଣୁ ସେଇମାନେ ପରିବର୍ତ୍ତନ କରୁଛନ୍ତି।
ହଁ ହଁ ହଁ
ଯଦି ଗୋଟେ ଜିନିଷ ପରିବର୍ତ୍ତନ ହେଇପାରୁଛି, ମୋ କହିବା କଥା, ଯଦି ଆପଣ ମାନୁଛନ୍ତି ଯେ ପରିବର୍ତ୍ତନ ହଉଛି, ତେଣୁ ଏଇଠି ଖାଇବା କଥାରେ ପରିବର୍ତ୍ତନ କାହିଁକି ନ ହବ?
ହଁ,
ତେଣୁ ସବୁ ଜିନିଷ ସମୟ ସାପେକ୍ଷ, ଯେତେବେଳେ ସମୟ ଆସିବ ସେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହବ। ଆମେ ବର୍ତ୍ତମାନ ଆରାମସେ ରହିଲେଣି, ଲାଇଟ୍ ଲଗେଇକି ରାତିରେ ରଥ ଟାଣି ଦଉଛେ। ଆଗରୁ ତ ରଥ ଟଣା ହଉନଥିଲା, ସନ୍ଧ୍ୟା ପରେ ବନ୍ଦ ହେଇଯାଉଥିଲା। ପରିବର୍ତ୍ତନ ହେଇଛି ନା ହେଇନି ଜଗନ୍ନାଥ ମନ୍ଦିର?
ହଁ, ଏଇଠି ଡକ୍ଟର କାନୁନଗୋ, ଆପଣଙ୍କୁ ପଚାରିବି, ଏଇ ସବୁ ଜିନିଷରେ ତ କିଛିଟା ପରିବର୍ତ୍ତନ ହେଲାଣି ନା, ଆମେ କହିପାରିବା?
ସବୁ ଜିନିଷ ଆମର ପରିବର୍ତ୍ତନ ହଉଛି। ତେଣୁ ଧୀରେ ଧୀରେ ସବୁ ଜିନିଷ ହବ, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି।
ଶୁଣନ୍ତୁ ଆଜ୍ଞା, ପରିବର୍ତ୍ତନଶୀଳ ଦୁନିଆ, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ।
ବାସ୍
ତେଣୁ ପରିବର୍ତ୍ତନ ଘଟିଛି, ପରିବର୍ତ୍ତନ ଘଟିବ, ସେଇଟା ବଡ଼ କଥା ନୁହେଁ।
ବାସ୍,
କିନ୍ତୁ କଥା ହେଉଛି ଜ୍ୟୋତିଷଶାସ୍ତ୍ର ଉପରେ ଯାହା ଲେଖାଯାଇଛି, ଯୋଉ ଆଧ୍ୟାତ୍ମିକ ଚେତନା ବିଶ୍ୱାସ ଉପରେ ଆମର ସଂସ୍କୃତି ଶହ ଶହ ବର୍ଷ ଧରି ବଞ୍ଚିଛି, ତାକୁ ଏମିତି ଗୋଟେ କଥାରେ ପଦେ କଥାରେ ତାକୁ ଏମିତି ଦୂରେଇ ଦେବା ଆଦୌ ଶୋଭନୀୟ ନୁହେଁ।
ହଁ, କିନ୍ତୁ ଯୋଉଠି ପରିବର୍ତ୍ତନ ଆବଶ୍ୟକତା ହଉଛି, ଆମେ ସେଠି ପରିବର୍ତ୍ତନ କରୁଛେ। ସେ ଟିକେ ଅଟକେଇବି ଡକ୍ଟର କାନୁନଗୋ, ଟିକେ ଅଟକେଇବି। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ଜିନିଷ ଧୀରେ ଧୀରେ ପରିବର୍ତ୍ତନ। ମୁଁ କହୁନି ଯେ ଆମେ କାଲି ରାତି ଆଜି କହିଦେଲୁ କାଲି ଖାଇବା ବନ୍ଦ ହେଇଯିବ, ସେ କେବେ ହବନି। ଆପଣ ଯଦି 40 ବର୍ଷ ବା 30 ବର୍ଷ ତଳକୁ ଚାଲିଯିବେ, ଯେତେବେଳେ ସୂର୍ଯ୍ୟପରାଗ ହଉଥିଲା ସେତେବେଳେ ସବୁଆଡେ ତାଟି କବାଟ ପଡିଯାଉଥିଲା, ସବୁ ଖାଇବା ଦୋକାନ ବନ୍ଦ ହେଇଯାଉଥିଲା, ଖାଇବାକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, କୌଣସି ହୋଟେଲ ବନ୍ଦ ହଉନାହିଁ ସୂର୍ଯ୍ୟପରାଗ। କାଲି ଆପଣ ଦେଖିବେ ସେ ସମୟରେ ସେ ରାସ୍ତା କଡ଼ରେ ଲୋକ ଖାଉଥିବେ, ଠେଲା ଗାଡ଼ି ଲାଗିଥିବ। ତେଣୁ ଧୀରେ ଧୀରେ ପରିବର୍ତ୍ତନ ହଉଛି, ଆଉ ଯୋଉଟା ପରିବର୍ତ୍ତନଟା ଭଲ ପାଇଁ ହଉଛି, ଆମେ ଖରାପ ପାଇଁ ପରିବର୍ତ୍ତନ ମୁଁ କେବେ ବି ସପୋର୍ଟ କରିବି ନାହିଁ। ଆମର ସବୁ ଜିନିଷ ଧୀରେ ଧୀରେ ଯୋଉଟା ଆମର ଭଲ ହବ, ଆମର କୌଣସି କ୍ଷତି ହବନି, ଆମର ପରମ୍ପରାର କୌଣସି ଭଗ୍ନ ହବନି, ତାକୁ ଯଦି ବଦଳି
ଆଉ ଯୋଉ ପାକ ନିଷେଧ କରାହେଇଛି ତାହା ମଧ୍ୟ ଆମ ଭଲ ପାଇଁ କରାହେଇଛି। ପଟ୍ଟନାୟକ ବାବୁ, ଯୋଉ ପାକ ନିଷେଧ କରାଯାଇଛି ତାହା ଆମ ଭଲ ପାଇଁ କରାହେଇଛି, ମନ୍ଦ ପାଇଁ ନୁହେଁ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ କହିଲା ଦେଖନ୍ତୁ, ଆପଣ କହିଲା ବେଳେ ମୁଁ କହୁନଥିଲି। ଶୁଣନ୍ତୁ, ଆପଣ ଯେତେବେଳେ ସେଇଟା ସେଇ ଯୋଉ ପାକ ନିଷେଧ କହୁଛନ୍ତି, ବର୍ତ୍ତମାନ ଡକ୍ଟର ବାବୁ ମାନେ ଅଛନ୍ତି, ତାଙ୍କୁ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ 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 ଆଜ୍ଞା ସାର୍, ଯଦି ଭଲ ପାଇଁ କରାହେଇଛି, ପୁଣି ସେଠି ରୋଗୀ, ବାଳ, ବୃଦ୍ଧ
ନାଇଁ, ପାକ ନିଷେଧ ଯୋଉ କଥା କହିଲେ ସେଇଟା ଆମ ଭଲ ପାଇଁ କରାହେଇଛି, ପ୍ରତ୍ୟେକ ମଣିଷ ପାଇଁ ଭଲ ପାଇଁ ଏଇଟା କରାଯାଇଛି।
ଶ୍ରୀଯୁକ୍ତ ପଟ୍ଟନାୟକ, କୁହନ୍ତୁ।
ଏମାନଙ୍କୁ କାହିଁ ଛାଡ଼ି ଦଉଛନ୍ତି? ତାଙ୍କୁ ବି କହୁନାହାନ୍ତି। ଯୋଉ ପାକ ନିଷେଧ କରାହେଇଛି ତା ଦେହରେ ପୁଣି ଗୋଟେ କାହିଁକି ଆପଣ ରଖିଛନ୍ତି କୋଶ୍ଚିନ୍ ମାର୍କ? ପିଲା ଖାଇଲେ ଚଳିବ, ରୋଗୀ ଖାଇଲେ ଚଳିବ, ବୃଦ୍ଧ ଖାଇଲେ ଚଳିବ। ଯଦି ସେମାନେ ଖାଇକି ହଜମ କରିପାରୁଛନ୍ତି, ତାହେଲେ ଅନ୍ୟ ସାଧାରଣ ସୁସ୍ଥ ସବଳ ଲୋକ, ମୋ ଭଳିଆ ଆପଣଙ୍କ ଭଳିଆ ଲୋକ କାହିଁ ନ ଖାଇବେ? ଏଇଠି ଡକ୍ଟର ବାବୁ ବସିଛନ୍ତି, ଆମେ କଣ୍ଟିନ୍ୟୁଅସଲି 12 ଘଣ୍ଟା କେବେ ଉପାସ ରହିବା ଉଚିତ କି? ତାଙ୍କୁ ପଚାରନ୍ତୁ ଧର ବାବୁଙ୍କୁ, ସେ ନିଶ୍ଚୟ ମନା କରିବେ। କାରଣ 12 ଘଣ୍ଟା 14 ଘଣ୍ଟା ଉପାସ ରହିବା କେବେ ଯୁକ୍ତିଯୁକ୍ତ ନୁହେଁ, ଶାସ୍ତ୍ର ସମ୍ମତ ନୁହେଁ ବା ବୈଜ୍ଞାନିକ ମତ ବି ନୁହେଁ। 12-14 ଘଣ୍ଟା ଆମକୁ ପାକତ୍ୟାଗ କରିବା, ଖାଦ୍ୟ ଖାଇବାନି, ଇଏ କରିବାନି। ପୁଣି ଆମେ କହୁଛେ ପାକତ୍ୟାଗ, ଇଆଡ଼େ କହିବା ଆମେ ଭାତ ଖାଇବାନି, ରୁଟି ଖାଇବା, ପରଟା ଖାଇବା, ଫଳ ଖାଇବା। ଏସବୁ ଗୁଡ଼ିକ ଧୀରେ ଧୀରେ ସବୁ ବଦଳିଯିବ, ଧୀରେ ଧୀରେ ନିଶ୍ଚିତ ଭାବରେ ଆମର ଯୋଉଟା ଠିକ ଅଛି।
ଆଜ୍ଞା, ସେଇଠି ଡକ୍ଟର କାନୁନଗୋ ପଚାରିବି ଆପଣଙ୍କୁ, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ, ଆମେ ସବୁ ଜାଗାରେ କାହିଁକି ପରିବର୍ତ୍ତନ ଆବଶ୍ୟକ କରୁନେ? ଯୋଉଠି ଚାହୁଁଛେ ସେଠି ପରିବର୍ତ୍ତନ କରୁଛେ। ଯେମିତିକି ବୃଦ୍ଧ ଲୋକ ଖାଇପାରିବେ, ରୁଟି ଖାଇବା, ଆମେ ଜଳଖିଆ ଖାଇବା, କିନ୍ତୁ ଭାତ ଖାଇବାନି କାହିଁକି?
ଶୁଣନ୍ତୁ, ଅନ୍ନଟା ହେଉଛି ଗୋଟେ ଉଚ୍ଛିଷ୍ଟ ଜିନିଷ। ଆପଣଙ୍କର ଯେଉଁ ଶଙ୍ଖୁଡ଼ି ଆଉ ନିଶଙ୍ଖୁଡ଼ି, ଏ ଦୁଇଟା ଉପରେ ଗୁରୁତ୍ୱ ଦିଆହେଇଛି। ଶଙ୍ଖୁଡ଼ିରେ ଆପଣଙ୍କ ଅନ୍ନଟା ଗୋଟେ ଶଙ୍ଖୁଡ଼ିରେ ଯାଉଛି, ସେଇଥିପାଇଁ ଜ୍ୟୋତିଷଶାସ୍ତ୍ରକାର ମାନେ ଲେଖିଛନ୍ତି ଯେ ଅନ୍ନ ନିଷେଧ, ଅନ୍ନ ପାକଟାକୁ ଗୁରୁତ୍ୱ ଦିଆହେଇଛି। ଆପଣ ଜଳଖିଆ ସେବନ କରିବା, ଇଏ କରିବା, ଏଗୁଡ଼ା ଉପରେ ଗୁରୁତ୍ୱ ଦିଆଯାଇ ନାହିଁ। ତେଣୁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଯେମିତି 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ଯେମିତି ଉପାସ ରହିଲେ ବା ପେଟ ଷ୍ଟୋମାକକୁ ଆପଣଙ୍କର ଯେଉଁ ରେଷ୍ଟ ଦେଲେ ଷ୍ଟୋମାକ୍ ଯେମିତି ଭଲ ରହିବ, ତେଣୁ ଆମର ଯାହା ପୂର୍ବପୁରୁଷମାନେ କରିଆସିଛନ୍ତି ତାହା ନିଶ୍ଚିତ ଭାବେ ଭଲ। ଯେମିତି ଆପଣଙ୍କର କରୋନା ସମୟରେ ହାତ ଗୋଡ଼ ମୁହଁ ଧୋଇକିରି ଆମେ ଯାଉଥିଲେ, ତାପରେ ଯେତେବେଳେ କରୋନା ହେଲା ସେତେବେଳେ ତାକୁ ଆମେ ମାନିଲେ। ତେଣୁ ଆମର ପରମ୍ପରା ବହୁ ଜାଗାରେ ଆମର ହିତ ବା ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ତାକୁ ଅବିଶ୍ୱାସ ବା ଅନ୍ଧବିଶ୍ୱାସ, କୁସଂସ୍କାର କହିକିରି ଆପଣ ଆଦୌ ଏମିତି ଉଡ଼େଇ ଦିଅନ୍ତୁ ନାହିଁ। ଏ ପ୍ରକାର ଉଡ଼େଇ ଦେଲେ ଆମ ସଂସ୍କୃତି ରହିପାରିବନି।
ଆଜ୍ଞା, କିଛି ପରମ୍ପରା, କିଛି ବିଶ୍ୱାସ ରହିବା କଥା।
ଆଧ୍ୟାତ୍ମିକ ଚେତନା ଯାହା ଉପରେ ମାନେ ବେସ୍ କରି ତିଆରି ହେଇଛି ତାକୁ ନଷ୍ଟ।
ଅଟକେଇବି ଡକ୍ଟର କାନୁନଗୋ, ଅଟକେଇବି। ଶ୍ରୀଯୁକ୍ତ ସୁତାର, ଆପଣ କଣ କହିବେ ଶେଷରେ? ଶ୍ରୀଯୁକ୍ତ ସୁତାର, ଶୁଣି ପାରୁଛନ୍ତି? ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଶେଷ ପ୍ରତିକ୍ରିୟା ନେବି। କିଛି ଜିନିଷ ପରିବର୍ତ୍ତନ କରିବା ଆବଶ୍ୟକତା ରହୁଛି, କିନ୍ତୁ ଯଦି କିଛିଟା ବିଶ୍ୱାସ ଆମେ ମାନିକି ଚାଲୁଛେ, ତାହେଲେ ହୁଏତ କିଛି କ୍ଷତି ବି ନାହିଁ।
ଦେଖନ୍ତୁ, ଆମର ସବୁବେଳେ ପରିବର୍ତ୍ତନ ହେଉଛି। ଏଇ ଯୋଉ ଖାଇବା କଥାଟା ବିଶେଷ କରି ମୁଁ କହିବି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ବର୍ତ୍ତମାନ କାନୁନଗୋ ବାବୁ ନିଜେ ମଧ୍ୟ କହିଲେ ଖାଇବା ପାଇଁକା ଆମକୁ ରିଲାକ୍ସେସନ ଦିଆହେଇଛି, ବୃଦ୍ଧ, ରୋଗୀ ଆଉ ପିଲାମାନଙ୍କୁ ଜଳଖିଆ ମଧ୍ୟ ଖାଇପାରିବେ।
ତେଣୁ ସେଇ ସବୁ ଖାଦ୍ୟ ଖାଆନ୍ତୁ। ଲମ୍ବା ସମୟ ଧରି ଉପବାସ ରହିବାଟା ଆଦୌ ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହେଁ। 2 ଘଣ୍ଟା 3 ଘଣ୍ଟା ଉପବାସ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ 12 ଘଣ୍ଟା 14 ଘଣ୍ଟା ଯେଉଁ କହୁଛନ୍ତି ପୂର୍ବରୁ ହାଣ୍ଡିଛାଡ଼ ହବ, ଯଦି ଆମର ପରଟା ଖାଇଲେ ଚଳିବ, ତାହେଲେ ଆମେ ହାଣ୍ଡିଛାଡ଼ ନ କରି ଆମେ ତ ରୋଷେଇ କରିବା ଯାହା ହେଲେ ବି ନା। ତେଣୁ ସେଥିପାଇଁକା ଆମେ ଖାଦ୍ୟ ଖାଆନ୍ତୁ, କିଛି ଭୟଭୀତ ହେବାର ନାହିଁ। ଆଉ ବିଜ୍ଞାନ ସମ୍ମତ କଥା ଆମେ ପ୍ରଶ୍ନ କରନ୍ତୁ।
ଠିକ ଅଛି, କିଛିଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖିବା ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହୁଛନ୍ତି ହୁଏତ ତାହା ଗ୍ରହଣଯୋଗ୍ୟ, କିନ୍ତୁ ତଥାପି ବର୍ତ୍ତମାନ ଯେହେତୁ ଜ୍ୟୋତିଷ ଶାସ୍ତ୍ର ପରମ୍ପରା ବିଶ୍ୱାସ କଥା ରହୁଛି ଏବଂ ଏ ଦୀର୍ଘ ବର୍ଷର ପରମ୍ପରା, ଏହାକୁ ମଧ୍ୟ ଅଣଦେଖା କରାଯାଇ ପାରେ ନାହିଁ।
ମୁଁ ବି ଯାହା କହୁଛି ତାକୁ ଆଖି ବୁଜି ବିଶ୍ୱାସ କରୁଛୁ।
ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଧନ୍ୟବାଦ ସମସ୍ତ ପ୍ରତିକ୍ରିୟା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ ଥିଲେ ଉପନିର୍ଦ୍ଦେଶକ ଆମ ସହିତ ପ୍ଲାନେଟୋରିୟମର, ଡକ୍ଟର ହରିହର କାନୁନଗୋ ଥିଲେ ସଂସ୍କୃତି ଗବେଷକ, ଦେବେନ୍ଦ୍ର ସୁତାର ସାର୍ ଥିଲେ ହେତୁବାଦୀ ଏବଂ ଡକ୍ଟର ଶ୍ରୀକାନ୍ତ ଧାର ଥିଲେ ଆମ ସହିତ ଡକ୍ଟର ଥିଲେ।
ଧନ୍ୟବାଦ।
ଏବଂ ବର୍ତ୍ତମାନ ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣ ବନାମ ପରମ୍ପରା ବିଶ୍ୱାସ, ଏସବୁ ଭିତରେ ଆମେ କେବଳ ଗୋଟିଏ ଶେଷରେ ପହଞ୍ଚି ପାରୁଛେ। ଯଦି ଆପଣ ଚାହୁଁଛନ୍ତି, ଆପଣ ଆବଶ୍ୟକ ମନେ କରୁଛନ୍ତି, ତାହେଲେ ଆପଣ ପରମ୍ପରା ବିଶ୍ୱାସକୁ ମାନନ୍ତୁ, ନହେଲେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ପାଇଁ କୌଣସି ବାରଣ ନାହିଁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ।